ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଯେଉଁ CST ରହିଛି ତାର ୱାନ୍ ଲାଇନର ଜିକେ ଆମେ କ୍ୱେଶ୍ଚନ୍ କରିବା। ମିଡିଆଭାଲ ଇଣ୍ଡିଆର କ୍ୱେଶ୍ଚନ୍ଟି ରହିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେହେତୁ ଆମର ନ୍ୟୁ ଚ୍ୟାନେଲ୍ ରହିଛି ଏବଂ ଆପଣଙ୍କୁ ବେଷ୍ଟ ଦେବା ଲାଗି ଆମେ ନିଶ୍ଚିତ ଭାବରେ ପ୍ରତିବନ୍ଧିତ। ତେଣୁ ଆଶା କରିବୁ ଆପଣମାନେ ଭିଡ଼ିଓଟିକୁ ଭଲ ପାଇବେ ଏବଂ ଆପଣଙ୍କର ଏଇ ଯେଉଁ ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 170 plus, okay, 170 plus ଆପଣଙ୍କର ୱାନ୍ ଲାଇନର ଜିକେ, ଯାହାକି ପାଳ ଡାଇନାଷ୍ଟି କିମ୍ବା ଆପଣଙ୍କର ଯେଉଁ ମହମ୍ମଦ ଘୁରୀଙ୍କ ବିଷୟରେ ପୁରା ଡିଟେଲ୍ସ ରହିଛି। ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା 170ଟି ଜିକେ କ୍ୱେଶ୍ଚନକୁ ଏବଂ ତା ସହିତ ଆପଣଙ୍କର ଭିଡ଼ିଓଟି ଲଙ୍ଗ ହେଇପାରେ, ତେଣୁ ଆପଣ ପେସେନ୍ସଲି ଆପଣ ଦେଖିବା ପାଇଁ ଭିଡ଼ିଓଟିକୁ ମୁଁ ଅନୁରୋଧ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ପେସେନ୍ସ ରଖନ୍ତୁ ଏବଂ ଆମ ଉପରେ ଟ୍ରଷ୍ଟ ରଖନ୍ତୁ ଆପଣଙ୍କୁ ବେଷ୍ଟ ଦେବା ଲାଗି। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତ ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ଦେଖିବା who was the founder of Pala dynasty? ପାଳ ଡାଇନାଷ୍ଟିର ଆପଣଙ୍କର ଫାଉଣ୍ଡର କିଏ? ଓକେ, ପାଳ ଡାଇନାଷ୍ଟି ଆପଣଙ୍କର ଫାଉଣ୍ଡର ହେଉଛନ୍ତି ଗୋପାଳ, ଯିଏକି 750 AD, okay, 750 ଏଡିରେ ଯିଏକି ଫାଉଣ୍ଡିଂ କରିଥିଲେ ପାଳ ଡାଇନାଷ୍ଟିକୁ। Number 2, the capital city of Pala. ତ କ୍ୟାପିଟାଲ ସିଟି ପାଳ ଡାଇନାଷ୍ଟି ଯେଉଁ ରହିଥିଲା ବା ପାଳ ସାମ୍ରାଜ୍ୟର କ୍ୟାପିଟାଲ ସିଟି କେଉଁଟା ନା କ୍ୟାପିଟାଲ ସିଟି ହେଉଛି ଆପଣଙ୍କର ପାଟଳିପୁତ୍ର, ଯୋଉଟାକି ଗୌଡ଼। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Gopala was a follower of which religion? Gopal ଯୋଉ ଥିଲା କେଉଁ ରିଲିଜିୟନର ଫଲୋଅର? ସିଏ ହେଉଛନ୍ତି କେଉଁ ରିଲିଜିୟନର ନା ବୁଦ୍ଧିଜିମ୍ର ସିଏ ହେଉଛନ୍ତି follower. Who was the founder of Odantapuri University? Odantapuri University କିଏ ପ୍ରତିଷ୍ଠା କରିଥିଲେ ନା ଗୋପାଳ, ଯିଏକି ପାଳ ଡାଇନେଷ୍ଟିର ଫାଉଣ୍ଡର, ଯିଏକି ଏ ଯୋଉ ଉଦନ୍ତପୁରୀ ୟୁନିଭର୍ସିଟି ଆପଣଙ୍କର କେଉଁଟା ରହିଛି ନା ବିହାର ଠାରେ ରହିଛି। Okay, who was the most powerful and famous ruler of Pala dynasty? ଯଦି ଆମେ ପାଳ ଡାଇନେଷ୍ଟି କଥା କହିବା, ଶକ୍ତିଶାଳୀ, ସବୁଠୁ ଶକ୍ତିଶାଳୀ ରାଜା କିଏ? ସେ ହେଉଛନ୍ତି ଧର୍ମପାଳ। ଦ ଗୁଜରାଟ ପୋଏଟ ସୁଧଲ ସେ କହିଛନ୍ତି କି ଉତ୍ତରପଥ ସ୍ୱାମୀ କେଉଁ ରାଜାଙ୍କୁ ବା କେଉଁ ସମ୍ରାଟକୁ କହିଛନ୍ତି? ସେ ହେଉଛନ୍ତି କିଏ ନା ଧର୍ମପାଳଙ୍କୁ କୁହାଯାଇଛି। ଓକେ, ସେ ହେଉଛନ୍ତି ଗୁଜରାଟୀ ଲେଖକ, ସେ ହେଉଛନ୍ତି କିଏ ନା ସୁଧଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି who was the founder of Vikramshila University? Vikramshila ୟୁନିଭର୍ସିଟିର ଫାଉଣ୍ଡର କିଏ? ସେ ହେଉଛନ୍ତି ଧର୍ମପାଳ, ଯାହାକି ଭାଗଲପୁର ବିହାର ରହିଛି। Who was the founder of Somapuri University? Somapuri ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି ଧର୍ମପାଳ, ଯେଉଁଟାକି ନର୍ଥ ବେଙ୍ଗଲରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି who was the founder of Jagaddal University? Jagaddal University ଆପଣଙ୍କର ଫାଉଣ୍ଡର ହେଉଛି ରାମପାଳ, ଯେଉଁଠି ବେଙ୍ଗଲରେ ରହିଛି। Last ruler of Pala dynasty, Pala ଡାଇନାଷ୍ଟିର last ruler ଯଦି ଆମେ କହିବା ସେ ହେଉଛନ୍ତି ଗୋବିନ୍ଦ ପାଳ। ଓକେ, ଫାଷ୍ଟ ଫାଉଣ୍ଡର ହେଉଛନ୍ତି କିଏ ନା ଗୋପାଳ। ଯଦି ଆମେ ଶକ୍ତିଶାଳୀ ରାଜାଙ୍କ କଥା କହିବା, ଶକ୍ତିଶାଳୀ ପ୍ରଥମ ରାଜା ହେଉଛନ୍ତି କିଏ ନା ଗୋପାଳ, ଏବଂ ଶକ୍ତିଶାଳୀ ରାଜା କଥା କହିବା ସେ ହେଉଛନ୍ତି ଧର୍ମପାଳ, ଏବଂ ଲାଷ୍ଟ ରାଜା ଯଦି କହିବା ସେ ହେଉଛନ୍ତି ଗୋବିନ୍ଦ ପାଳ। ଓକେ, ଗୋବିନ୍ଦ ପାଳ। ଓକେ, ତାପରେ ଯିବା ଆମେ who build the famous Mahabodhi temple? Mahabodhi temple ଯୋଉଟା କି ବୁଦ୍ଧଗୟା ରହିଛି, ଏଟାକୁ କିଏ କରିଥିଲେ? ସେ ହେଉଛନ୍ତି ଦେବପାଳ କରିଥିଲେ। Second founder of Pala dynasty, ଦ୍ୱିତୀୟ ଯଦି ଆମେ କହିପାରିବା ଦ୍ୱିତୀୟ ପ୍ରତିଷ୍ଠାତା କିଏ? ଓକେ, ଯେଟା କି ମାନେ କ'ଣ ୱାନ୍ ଟାଇମ୍ ଗୋଟେ ପାଳ ଡାଇନାଷ୍ଟି ଅଧପତନ ଘଟିଥିଲା, ତାପରେ ସେ ପୁଣି ରିଫର୍ମ କରିଥିଲେ, ସେ ହେଉଛନ୍ତି କିଏ ନା ମହିପାଳ। ଓକେ, ସେ ହେଉଛନ୍ତି କିଏ ନା ମହିପାଳ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which Pala dynasty ruler was attacked and defeated by Rajendra Chola? Rajendra Chola ଦ୍ୱାରା କିଏ ଡିଫିଟେଡ୍ ହୋଇଥିଲେ? ସେ ହେଉଛନ୍ତି ମହିପାଳ, ଯିଏକି ଡିଫିଟେଡ୍ ହୋଇଥିଲେ। ତାପରେ ଯିବା ନୂଆ ଡାଇନାଷ୍ଟି। ନୂଆ ଡାଇନାଷ୍ଟି ହେଉଛି ଆପଣଙ୍କର ଗୁର୍ଜାର ପ୍ରତିହାର ଡାଇନାଷ୍ଟି। ଓକେ, ଗୁର୍ଜାର ପ୍ରତିହାର ଡାଇନାଷ୍ଟି। ଗୁର୍ଜାର ପ୍ରତିହାର ଡାଇନାଷ୍ଟି ଦେଖିବା ଆମେ କ'ଣ ରହିଛି କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ ରହିଛି who was the founder of Gurjara Pratihara dynasty? Gurjara Pratihara ଡାଇନାଷ୍ଟିର founder କିଏ? ସେ ହେଉଛନ୍ତି ହରିଚନ୍ଦ୍ର। Who was the most famous king of Gurjara Pratihara? Gurjara ପ୍ରତିହାରର most famous king ହେଉଛନ୍ତି ସେ ହେଉଛନ୍ତି ନାଗାଭଟ୍ଟ। How many branches were there in the Gurjara Pratihara? ଯେତେବେଳେ ଆମେ ଗୁର୍ଜାର ପ୍ରତିହାର କଥା କହିବା କେତୋଟି ବ୍ରାଞ୍ଚେସ୍ ରହିଥିଲା? ସେଥିରେ ତିନୋଟି ବ୍ରାଞ୍ଚେସ୍ ରହିଥିଲା। ସେଗୁଡ଼ିକ ହେଉଛନ୍ତି କିଏ ନା ନନ୍ଦୀପୁରୀ, ତାପରେ ହେଉଛି ଆପଣଙ୍କର ମନ୍ଦନାୟପୁର ଏବଂ ଆଉ ଗୋଟେ ହେଉଛି ଉଜ୍ଜୟିନୀ। ତିନିଟି ଆପଣଙ୍କର ବ୍ରାଞ୍ଚେସ୍ ରହିଥିଲା ଗୁର୍ଜାର ପ୍ରତିହାରର। Who was the greatest ruler of Gurjara Pratihara? ସେ ହେଉଛନ୍ତି ମିହିର ଭୋଜ ବା ରାଜା ଭୋଜ ଆମେ କହୁଛନ୍ତି। Which city become the premier city of India during the reign of Pratihara? ପ୍ରତିହାରଙ୍କ ସମୟରେ, ଶାସନ ସମୟରେ ସେଟାକୁ ପ୍ରିମିୟର ସିଟି କେଉଁଠିକୁ କୁହାଯାଉଥିଲା? ପ୍ରିମିୟର ସିଟି ହେଉଥିଲା ଆପଣଙ୍କର କନୌଜ। ଓକେ, ଉତ୍ତରପ୍ରଦେଶ ସେଟା ବର୍ତ୍ତମାନ ସୁଦ୍ଧା ରହିଛି। Okay, Kannauj. Founded the city of Bhopal. Bhopal ସିଟିକୁ କିଏ ପ୍ରତିଷ୍ଠା କରିଥିଲା? ସେ ହେଉଛନ୍ତି ରାଜା ଭୋଜ। ମନେ ରଖିବେ ରାଜା ଭୋଜ। ଭୁଜ ଦେଖିପାରୁଥିବେ ଭୋପାଳର ଆପଣଙ୍କର କ'ଣ ରହୁଛି? ଭୋପାଳ ପ୍ରୋବ୍ଲେମ ରହୁଛି ବୋଧେ।
ଭୋପାଳରେ ଆପଣଙ୍କର କିଏ ରହୁଛି ନା ଭୋପାଳର ପ୍ରଥମ ଦୁଇ ତିନିଟି ଲେଟର କ'ଣ ହଉଛି ନା BHO ଭୁ ଆସୁଛି, ସେ ଭୋରେ ଆସିଯିବ ଆପଣଙ୍କର ରାଜା ଭୋଜ। Okay, which Gurjar Pratihara dynasty ruler got the title of Adhibarasa? ଅଧିବରସର କିଏ ପାଇଥିଲେ, କେଉଁ ଗୁର୍ଜାର ପ୍ରତିହାର ଡାଇନାଷ୍ଟି ରୁଲର ଟାଇଟଲ ପାଇଥିଲେ? ସେ ହେଉଛନ୍ତି ମିହିର ଭୋଜ। ତାପରେ ଯିବା, Mihir Bhoja was a protector of which religion? କେଉଁ ରିଲିଜନ ପ୍ରୋଟେକ୍ଟ କରିଥିଲେ? ସେଇଟା ହେଉଛି ବୈଷ୍ଣବ ରିଲିଜନ। ଲାଷ୍ଟ ରୁଲର କିଏ ଗୁର୍ଜାର ପ୍ରତିହାର? ଗୁର୍ଜାର ପ୍ରତିହାର ହେଉଛି ଲାଷ୍ଟ ରୁଲର ହେଉଛି ୟଶପାଳ ଡାଇନାଷ୍ଟି। ଏବଂ ଫାଉଣ୍ଡର କିଏ ସେନା ଡାଇନାଷ୍ଟିର? ସେନା ଡାଇନାଷ୍ଟି ଫାଉଣ୍ଡର ହେଉଛନ୍ତି ସାମନ୍ତ ସେନା। କ୍ୟାପିଟାଲ, ସେନା ଡାଇନାଷ୍ଟିର କ୍ୟାପିଟାଲ କେଉଁଠି ନା ହେଉଛି ଲକ୍ଷ୍ନୌତି, ଯୋଉଟାକି ବର୍ତ୍ତମାନ ହେଉଛି ଆପଣଙ୍କର ଲକ୍ଷ୍ନୌ। ଲାଷ୍ଟର ଆପଣଙ୍କର ବର୍ତ୍ତମାନ ଏଟା କ'ଣ ହେଉଛି? ଆପଣଙ୍କର ଲକ୍ଷ୍ନୌ ହେଉଛି। କୋର୍ଟ ଅଫ ପଏଟ ଲକ୍ଷ୍ମଣ ସେନା, ଲକ୍ଷ୍ମଣ ସେନାଙ୍କର କିଏ କୋର୍ଟ ଅଫ ପଏଟ, ଅର୍ଥାତ ତାଙ୍କ ରାଜଦରବାରରେ କବି କିଏ ଥିଲେ? ସେ ହେଉଛନ୍ତି ଜୟଦେବ। ମନେ ରଖିବେ, ଜୟଦେବ ହେଉଛନ୍ତି ଲକ୍ଷ୍ମଣ ସେନା ରାଜଦରବାରର କବି। ଲକ୍ଷ୍ମଣ ସେନା ରାଜଦରବାର କବି ହେଉଛନ୍ତି କିଏ ନା ଜୟଦେବ। Writer of famous book Gita Govinda କିଏ ରଚନା କରିଥିଲେ? ଗୀତା ଗୋବିନ୍ଦ ଆପଣ ରଚନା କରିଥିଲେ ଜାଣିଥିବେ ଜୟଦେବ। ଓକେ, କେଉଁ religion, which religion the rulers of the Sena dynasty were follow? ଅର୍ଥାତ ସେନା ଡାଇନାଷ୍ଟି ଯୋଉ ଥିଲେ ତାଙ୍କର ରାଜାମାନେ କେଉଁ ରିଲିଜନକୁ ଫଲୋ କରିଥିଲେ? ସେ ହେଉଛନ୍ତି ହିନ୍ଦୁଇଜମ। ଓକେ, ସେନା ଡାଇନାଷ୍ଟି ହେଉଛି ହିନ୍ଦୁଇଜମର। ଶେଷ ରାଜା କିଏ ଥିଲେ ସେନା ଡାଇନାଷ୍ଟିର? ସେ ହେଉଛନ୍ତି ଲକ୍ଷ୍ମଣ ସେନା। ଓକେ, ସେ ହେଉଛନ୍ତି କିଏ ନା ଲକ୍ଷ୍ମଣ ସେନା। ଯଦି ଆମେ ଫାଉଣ୍ଡର କଥା କହିବା, ସେ ହେଉଛନ୍ତି ସାମନ୍ତ ସେନା, ଏବଂ ଯଦି ଆମେ ଲାଷ୍ଟ ରାଜା କଥା କହିବା, ସେ ହେଉଛନ୍ତି ଲକ୍ଷ୍ମଣ ସେନା। ମୋଷ୍ଟ ପାୱାରଫୁଲ ଏବଂ ଫେମସ୍ ରୁଲର ସେନା ଡାଇନାଷ୍ଟିର, ସେନା ଡାଇନାଷ୍ଟିର ଆପଣଙ୍କର ପାୱାରଫୁଲ ଏବଂ ଫେମସ୍ ରୁଲର କିଏ ହେଉଛନ୍ତି? ସେ ହେଉଛନ୍ତି ବିଜୟ ସେନା। Founder of Parmar dynasty, Parmar ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଉପେନ୍ଦ୍ର ରାଜା। ଓକେ, ଉପେନ୍ଦ୍ର ରାଜା ହେଉଛନ୍ତି ପରମାର ଡାଇନାଷ୍ଟିର ଫାଉଣ୍ଡର। ତାପରେ ଯିବା ଆମେ ପରମାର ଡାଇନାଷ୍ଟି ପାଖକୁ। ପରମାର ଡାଇନାଷ୍ଟି ମଧ୍ୟ କିଛି କ୍ୱେଶ୍ଚନ ରହିଛି। ଯଦି ଆମେ ପରମାର ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର କଥା କହିବା, ସେ ହେଉଛନ୍ତି ରାଜା ଭୋଜ। ସେଇ ରାଜା ଭୋଜ ଯିଏକି ଭୋପାଳ ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ, ଭୁଜ ଡାଇନାଷ୍ଟି, ସରି, ଭୋପାଳ ସିଟିର ପ୍ରତିଷ୍ଠା କରିଥିଲେ ଏବଂ ଫାଉଣ୍ଡର ହେଉଛନ୍ତି ଫେମସ୍ ସାଂସ୍କ୍ରିଟ କଲେଜ ଯୋଉଟାକି ଧାରାରେ ରହିଛି, ସେଇଟାକୁ କିଏ ପ୍ରତିଷ୍ଠା କରିଥିଲେ ନା ହେଉଛି ରାଜା ଭୋଜ। City of Bhojpur to the south and modern Bhopal. Okay, ହଁ, city of Bhojpur to the south of modern Bhopal, ସେଟା କିଏ କରିଥିଲେ ନା ରାଜା ଭୋଜ। Who build city of Bhojpur? Bhojpur ଯୋଉ ବିହାର ରହିଛି ଭୋଜପୁର ସିଟି, ତାକୁ କିଏ ଫାଉଣ୍ଡିଂ କରିଥିଲେ ନା ସେ ରାଜା ଭୋଜ କରିଥିଲେ। ଏବଂ ଆୟୁର୍ବେଦ ସରାଭସା ୱାର୍କ ଅନ୍ ମେଡିସିନ, ଯୋଉଟାକି ମେଡିସିନ ଉପରେ କାର୍ଯ୍ୟ କରେ ଆୟୁର୍ବେଦ ସରାଭସା। ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଆର୍କିଟେକ୍ଚର ଉପରେ କାମ କରେ, ସେଟା ହଉଛି କ'ଣ? ସମରାଙ୍ଗନା ସୂତ୍ରଧର। ସମରାଙ୍ଗନା ସୂତ୍ରଧର ଏବଂ ହଉଛି ୱାର୍କ ଅନ୍ ମେଡିସିନ ଉପରେ କାମ କରେ ଆୟୁର୍ବେଦ ସରାଭସ। ତାକୁ କିଏ ଲେଖିଥିଲେ କିଏ? ସେ ହେଉଛନ୍ତି ରାଜା ଭୋଜ। ରାଜା ଭୋଜ ଡାଇନେଷ୍ଟି ଆପଣ ଜାଣିଥିବେ, ସେ ହେଉଛନ୍ତି କ'ଣ? Parmar dynasty. Okay, Raja Bhoja was famous by which name? କେଉଁ ନାମରେ ସେ ଜଣାଥିଲେ? ସେ ହେଉଛନ୍ତି କବିରାଜ। କବିରାଜ ନାମରେ ସେ ହେଉଛନ୍ତି ଜଣାଶୁଣା। ତାପରେ ଆମେ ଯିବା କୋଉଟାକୁ ନା ଚାନ୍ଦେଲ ଡାଇନାଷ୍ଟିକୁ ଯିବା। ଓକେ, ଚାନ୍ଦେଲ ଡାଇନାଷ୍ଟିକୁ ଆମେ ଯିବା। Who was the founder of Chandel dynasty? Chandel dynasty founder କିଏ ଥିଲେ? ସେଇଟା ହେଉଛି ନାନୁକ। ନାନୁକ ଥିଲେ, ସେ ହେଉଛନ୍ତି ଚାନ୍ଦେଲ ଡାଇନାଷ୍ଟିର ଫାଉଣ୍ଡର। 6888 କୁ ଯିବା। Who was the most powerful ruler of Chandel dynasty? Chandel dynasty most powerful ruler ହେଉଛନ୍ତି କିଏ ନା ଧନଗାଦେବ। ଧନଗାଦେବ ହେଉଛନ୍ତି most powerful ruler. Okay, Chandel king sacrificed his life at the Sangam in Prayag. Okay, କେଉଁ ଯୋଉ ରାଜା, କେଉଁ ଚାନ୍ଦେଲ ରାଜା ନିଜର ଲାଇଫକୁ ସାକ୍ରିଫାଇସ୍ କରିଥିଲେ ସଙ୍ଗମ ପ୍ରୟାଗରେ? ସେ ହେଉଛନ୍ତି କିଏ ନା ଧଙ୍ଗଦେବ, ଯିଏକି ମୋଷ୍ଟ ପାୱାରଫୁଲ ରୁଲର। ଖଜୁରାହୋ ମନ୍ଦିର କାହା ଦ୍ୱାରା ବିଲ୍ଡ କରାଯାଇଥିଲା? ଚାନ୍ଦେଲ ମାନଙ୍କ ଦ୍ୱାରା ଖଜୁରାହୋ ମନ୍ଦିର ବିଲ୍ଡ କରାଯାଇଥିଲା। ଚାନ୍ଦେଲ ମାନଙ୍କ ଦ୍ୱାରା ଖଜୁରାହୋ ମନ୍ଦିର ବିଲ୍ଡ କରାଯାଇଥିଲା, ତିଆରି କରାଯାଇଥିଲା। ଆର୍ଲିୟର କ୍ୟାପିଟାଲ, ଚାନ୍ଦେଲ ମାନଙ୍କର ପ୍ରଥମ ଅବସ୍ଥାରେ କେଉଁଠି କ୍ୟାପିଟାଲ ରହିଥିଲା? ସେଇଟା ହେଉଛି ଖଜୁରାହୋ ଥିଲା ତାଙ୍କର କ୍ୟାପିଟାଲ ଏବଂ ଖଜୁରାହୋ ଠାରେ ସେ ଖଜୁରାହୋ ମନ୍ଦିର ସ୍ଥାପନ କରିଥିଲେ। ଶେଷ ରାଜା ହେଉଛନ୍ତି କିଏ ଚାନ୍ଦେଲ ଡାଇନାଷ୍ଟିର? ସେ ହେଉଛନ୍ତି ପରମଲ ବା ପରମାର୍ଦି। ପରମାର୍ଦି ବା ପରମଲ ହେଉଛନ୍ତି ଶେଷ ରାଜା। ସିସୋଦିଆ ବା ମେୱାର, ସିସୋଦିଆ ଅଫ ମେୱାର ତାଙ୍କର ମଧ୍ୟ ଡାଇନାଷ୍ଟି ରହିଥିଲା। ଏ ଯୋଉ ସିସୋଦିଆ ଡାଇନାଷ୍ଟି ସେ କିଏ ପ୍ରତିଷ୍ଠା କରିଥିଲେ? ରାଣା ହମୀର। ରାଣା ହମୀର କରିଥିଲେ ଆପଣଙ୍କର ପ୍ରତିଷ୍ଠା। କ୍ୟାପିଟାଲ କୋଉଟା ରହିଥିଲା ମେୱାର? ସେଟା ହଉଛି ଆପଣଙ୍କର ଚିତ୍ରଦୁର୍ଗ। ଜାଣିଥିଲେ ମେୱାରର ଚିତ୍ତୋର ଦୁର୍ଗ। ଓକେ, ଚିତ୍ତୋର ଜାଣନ୍ତୁ, ଏଇଟା ଚିତ୍ତୋର ଦୁର୍ଗ ହେଇଥିଲା। ଓକେ, କ୍ୟାପିଟାଲ ଥିଲା ମେୱାର। ଫେମସ୍ ରୁଲର ଅଫ ସିସୋଦିଆ, ସିସୋଦିଆର ଫେମସ୍ ରୁଲର କିଏ ଥିଲେ? ସିସୋଦିଆର ଫେମସ୍ ରୁଲର କିଏ ଥିଲେ ନା ରାଣା କୁମ୍ଭ ଏବଂ ରାଣା ସଂଘ ଥିଲେ ଫେମସ୍ ରୁଲର ସିସୋଦିଆର, ରାଣା କୁମ୍ଭ ଏବଂ ରାଣା ସଂଘ। ବିଜୟ ସ୍ତମ୍ଭ କିଏ କରିଥିଲେ? କାହାର ମେମୋରି ଅଫ his victory, କାହାର ଭିକ୍ଟ୍ରିରେ ବା କାହାର ମାନେ କଣ ମେମୋରି, ତାଙ୍କ ନିଜ ବିଜୟରେ, ଭିକ୍ଟ୍ରି ମାନେ ହଉଛି ବିଜୟ, ବିଜୟରେ କିଏ ନିଜର ବିଜୟ ସ୍ତମ୍ଭ ପ୍ରତିଷ୍ଠା କରିଥିଲେ? ସେ ହଉଛନ୍ତି ରାଣା କୁମ୍ଭ। At which place Vijay Stambh was built? Vijay place କୋଉଠି ହେଇଥିଲା ନା ଚିତ୍ତୋର ଠାରେ ହେଇଥିଲା। ଓକେ, ବିଜୟ ସ୍ତମ୍ଭ କୋଉଠି ହେଇଥିଲା ନା ଚିତ୍ତୋର ଠାରେ ହେଇଥିଲା।
Muslim king of Malwa, Muslim king ଯୋଉ ମାଲୱାରେ ଥିଲେ, ମାଲୱାକୁ ତାଙ୍କୁ କିଏ ହରାଇଥିଲେ? କିଏ ନା ରାଣା କୁମ୍ଭ ହରାଇଥିଲେ। ମୋଷ୍ଟ ପାୱାରଫୁଲ ରୁଲର, ସିସୋଦିଆ ଡାଇନାଷ୍ଟିର ମୋଷ୍ଟ ପାୱାରଫୁଲ ରୁଲର ହେଉଛନ୍ତି କିଏ ନା ମହାରାଣା ପ୍ରତାପ। ଓକେ, ମହାରାଣା ପ୍ରତାପ ଆପଣ ଜାଣିଛନ୍ତି, ସେ ହେଉଛନ୍ତି ସିସୋଦିଆ ଡାଇନାଷ୍ଟି। ମହାରାଣା ପ୍ରତାପ ହେଉଛନ୍ତି ସିସୋଦିଆ ଡାଇନାଷ୍ଟି। କାହା କାହା ମଧ୍ୟରେ ଖଟୌଲି ଯୁଦ୍ଧ କରାଯାଇଥିଲା? ସେ ହେଉଛନ୍ତି ସଂଘ and Ibrahim Lodi. Okay, whom the battle of Khatauli was fought? Sangha and Ibrahim Lodi. Sangha and Ibrahim Lodi ଆଉ ଏବଂ କାହା ମଧ୍ୟରେ ହୋଇଥିଲା? ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା ଆପଣଙ୍କର ଖଟୌଲି ଯୁଦ୍ଧ। ଯୋଉ ମହାରାଣା ପ୍ରତାପ ଅଛନ୍ତି, ମହାରାଣା ପ୍ରତାପଙ୍କର ଯୋଉ ଘୋଡ଼ା ରହିଥିଲା, ସେ ଘୋଡ଼ାର ନାଁ କଣ? ସେ ଘୋଡ଼ାର ନାଁ ହେଉଛି ଚେତକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୁରା very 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 important question. ଏଇଟା ବହୁତ ବାର ପରୀକ୍ଷାରେ ମଧ୍ୟ ଆସିଛି। ଚେତକ ମହାରାଣା ପ୍ରତାପଙ୍କର ଘୋଡ଼ାର ନାଁ। ଏବଂ କାହା କାହା ମଧ୍ୟରେ ଏବଂ କାହା ମଧ୍ୟରେ ଏବଂ କେତେବେଳେ ଆପଣଙ୍କର ହଳଦୀଘାଟ ଯୁଦ୍ଧ ହୋଇଥିଲା, ଯୋଉଟା କି 1576 ମସିହାରେ ଘଟିଥିଲା, 1576, ଏଇଟା ମନେ ରଖିବେ। ସେଇଟା ହେଇଥିଲା ଆପଣଙ୍କର ଆକବରଙ୍କ ମଧ୍ୟରେ ଏବଂ ମହାରାଣାଙ୍କ ପ୍ରତାପ ମଧ୍ୟରେ। ଓକେ, ଆକବରଙ୍କର କିଏ ତରଫରୁ କିଏ ଲଢୁଥିଲେ? ମାନସିଂ ଲଢୁଥିଲେ। ଓକେ, ତାଙ୍କର ଯୋଉ ମାନସିଂ ଲଢୁଥିଲେ। ଓକେ, ରାଷ୍ଟ୍ରକୂଟ ଡାଇନାଷ୍ଟିଙ୍କ ବିଷୟରେ ଯିବା। ରାଷ୍ଟ୍ରକୂଟ ଡାଇନାଷ୍ଟିର ଫାଉଣ୍ଡର କିଏ? ସେ ହେଉଛନ୍ତି କିଏ ନା ଦନ୍ତୀ ଦୁର୍ଗା। ଓକେ, ଦନ୍ତୀ ଦୁର୍ଗା ହେଉଛନ୍ତି ଫାଉଣ୍ଡର। ମୋଷ୍ଟ ଫେମସ୍ ରୁଲର ରାଷ୍ଟ୍ରକୂଟ ଡାଇନାଷ୍ଟିର ସେ ହେଉଛନ୍ତି ଅମୋଘ ବର୍ଷ। ଅମୋଘ ବର୍ଷ ହେଉଛନ୍ତି ଫେମସ୍ ରୁଲର ରାଷ୍ଟ୍ରକୂଟର। କ୍ୟାପିଟାଲ ଅଫ ରାଷ୍ଟ୍ରକୂଟ, ରାଷ୍ଟ୍ରକୂଟ ଯଦି କ୍ୟାପିଟାଲ କହିବା, ସେ ହେଇଯିବ ମାନ୍ୟଖେତା ବା ମାଲଖେଡ। ମାନ୍ୟଖେତା ବା ହେଉଛି ଏଟା କ'ଣ? ମାଲଖେଡ ବୋଲି କୁହାଯାଉଛି। Kailash temple of Ellora was build by, ଯୋଉ ଏଲୋରା ଯୋଉ କୈଳାସ ଟେମ୍ପଲ ରହିଛି, ତାହା କାହା ଦ୍ୱାରା ଗଠନ କରାଯାଇଥିଲା ବା କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ନା କ୍ରିଷ୍ଣା ୱାନ୍। ଓକେ, କ୍ରିଷ୍ଣା ୱାନ୍ଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କେତୋଟି କେଭ୍ସ ରହିଛି ଏଲୋରା? ଏଲୋରା ଯୋଉ କେଭ୍ସ ରହିଛି ମହାରାଷ୍ଟ୍ରରେ, କେତୋଟି କେଭ୍ସ ରହିଛି? ତାହା ହେଉଛି 34ଟି। ଏଇଟା ଆପଣଙ୍କର କ୍ୱେଶ୍ଚେନ୍ ଆସିଥିଲା କେଉଁଠି ନା ଆପଣଙ୍କର CST ରେ କ୍ୱେଶ୍ଚେନ୍ ଆସିଥିଲା last time. Okay, last time ଆପଣଙ୍କର କ୍ୱେଶ୍ଚେନ୍ ଆସିଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥି ଭିତରୁ ନିଶ୍ଚିତ ଭାବରେ ଆପଣଙ୍କର କ୍ୱେଶ୍ଚେନ୍ ଆସିବ ହିଁ ଆସିବ। Total number of caves present in the Ajanta. Ajanta କେଭ୍ରେ କେତୋଟି ବର୍ତ୍ତମାନ ଅଛି ଆପଣଙ୍କର, କେତୋଟି ଆପଣଙ୍କର କେଭ୍ସ ରହିଛି? ସେଇଟା ହେଉଛି ଆପଣଙ୍କର 30ଟି କେଭ୍ସ ରହିଛି ଅଜନ୍ତାରେ। ଓକେ, ଅଜନ୍ତାରେ କେତୋଟି କେଭ୍ସ ରହିଛି? 30ଟି। Battle of Takkolam, battle of Takkolam, Takkolam ଯୋଉ ବ୍ୟାଟେଲ ରହିଛି, ସେଟା କେବେ ଆପଣଙ୍କର ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା ଟାକୁଲାମ ବ୍ୟାଟେଲ? ସେଟା ହେଉଛି ଆପଣଙ୍କର ରାଷ୍ଟ୍ରକୂଟ ଏବଂ ଚୋଳଙ୍କ ମଧ୍ୟରେ ହୋଇଥିଲା। ଓକେ, ରାଷ୍ଟ୍ରକୂଟ ଏବଂ ଚୋଳ। ଓକେ, ଚାଲୁକ୍ୟ ଅର ସୋଲାଙ୍କି ଡାଇନାଷ୍ଟି ବିଷୟରେ ଆମେ ଜାଣିବା। ଚାଲୁକ୍ୟ ବା ସୋଲାଙ୍କି ଡାଇନାଷ୍ଟି ଯୋଉ ରହିଛି, ଏଥିର ଫାଉଣ୍ଡର କିଏ? ସେ ହେଉଛନ୍ତି ମୂଲରାଜ ୱାନ୍। ଚାଲୁକ୍ୟ ଏବଂ ସୋଲାଙ୍କି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ମୂଲରାଜ ୱାନ୍। ମୋଷ୍ଟ ଫେମସ୍ ରୁଲର ଯଦି ଆମେ କହିବା ଚାଲୁକ୍ୟ ଡାଇନାଷ୍ଟିର, ସେ ହେଉଛନ୍ତି ପୁଲକେଶନ ଟୁ। ଓକେ, ପୁଲକେଶନ ଦ୍ୱିତୀୟ, ସେଟା ହେଉଛନ୍ତି ଚାଲୁକ୍ୟ ବଂଶର ରାଜା। ଓକେ, ପୁଲକେଶନ ଦ୍ୱିତୀୟ ସେ ହେଉଛନ୍ତି ମୋଷ୍ଟ ଫେମସ୍ ରୁଲର। ଯଦି ଆମେ ଚାଲୁକ୍ୟ ଡାଇନାଷ୍ଟିର ଯଦି ଆମେ କହିବା ଫାଉଣ୍ଡର କିଏ, ସେ ହେଉଛନ୍ତି ମୂଲରାଜ ୱାନ୍। ଓକେ, ମୂଲରାଜ। ଚାଲୁକ୍ୟ ଡାଇନାଷ୍ଟିର କେଉଁ ରାଜା ହର୍ଷବର୍ଦ୍ଧନକୁ ହରାଇଥିଲେ? Which ruler of Chalukya dynasty defeated Harshavardhana? Okay, Harshavardhana ଯେଉଁଛି ଆପଣଙ୍କର ଜାଣିବେ, ଆମେ ନେକ୍ସଟ ଆଗକୁ ଆଲୋଚନା ମଧ୍ୟ କରିବା। ପୁଲକେଶନ ଦ୍ୱିତୀୟ, ପୁଲକେଶନ ଦ୍ୱିତୀୟଙ୍କୁ ମଧ୍ୟ, ପୁଲକେଶନ ଦ୍ୱିତୀୟ ହର୍ଷବର୍ଦ୍ଧନକୁ ହରାଇଥିଲେ। ଫେମସ୍ ବୁକ୍ ଯୋଉ ରହିଛି କ'ଣ ଏଟା ଆପଣଙ୍କର ମିତାକ୍ଷର। ଓକେ, ମିତାକ୍ଷର ଯୋଉ ଫେମସ୍ ବୁକ୍ ରହିଛି, ତାହା ଆପଣଙ୍କର ଲେଖକ କିଏ? ସିଏ ହେଉଛନ୍ତି ବିଘ୍ନେଶ୍ୱର। ଓକେ, ବିଘ୍ନେଶ୍ୱର ମିକ୍ତାକ୍ଷରକୁ ଲେଖିଥିଲେ, ବିଘ୍ନେଶ୍ୱର ମିକ୍ତାକ୍ଷରକୁ ଲେଖିଥିଲେ। ଯୋଉ ମହମ୍ମଦ ଗଜନୀ ସୋମନାଥ ଟେମ୍ପଲ ଉପରେ ଯୋଉ ଆକ୍ରମଣ କରିଥିଲେ, ସେତେବେଳେ କିଏ ରାଜା ଥିଲେ? ଚାଲୁକ୍ୟ ଡାଇନାଷ୍ଟିର କିଏ ରାଜା ଥିଲେ? ସେ ହେଉଛନ୍ତି ଭୀମରାଜ ୱାନ୍ ଥିଲେ ରାଜା। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ ହିଁ CST ଏକ୍ଜାମରେ ଆସିବ, ଯୋଉଟାକି ଆପଣ କରିପାରିବେ ନାହିଁ। କିନ୍ତୁ ଭିଡ଼ିଓଟିକୁ ଯଦି ଆପଣ 3ରୁ 4 ଟାଇମ୍ସ ଦେଖିବେ, ନିଶ୍ଚିତ ଭାବରେ ଦେଖନ୍ତୁ, 3ରୁ 4 ଟାଇମ୍ସ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କ୍ୱେଶ୍ଚନ ହିଁ କ୍ୱେଶ୍ଚନ ଆପଣ ପାଇଯିବେ। ନିଶ୍ଚିତ ଭାବରେ ଦୁଇ ତିନିଟି କ୍ୱେଶ୍ଚନ ବା ଗୋଟେ ଦୁଇଟି ଯେତେ ବି କ୍ୱେଶ୍ଚନ ଆସିବ ମିଡିଏଭାଲ ଇଣ୍ଡିଆରୁ ଆପଣଙ୍କର ପାଇଯିବ। ମୁଁ ଆହୁରି ମଧ୍ୟ ଗୋଟେ ପାର୍ଟ ଆଣିବି। ଏଇଟା ଆପଣଙ୍କର 170+ କ୍ୱେଶ୍ଚନ ରହିଛି, ତା ସହିତ ଆପଣଙ୍କୁ ଆହୁରି ମଧ୍ୟ କହିବାକୁ ଗଲେ 150+ ଆସିଯିବ କ୍ୱେଶ୍ଚନ। ଓକେ, ଏତିକିରୁ ହିଁ ଆପଣଙ୍କର ଆସିଯିବ ପରୀକ୍ଷାରେ। Who destroyed the Somnath temple? Somnath ଟେମ୍ପଲକୁ କିଏ ଡେଷ୍ଟ୍ରୟ କରିଥିଲେ? ସେ ହେଉଛନ୍ତି ମାହମୁଦ ଅଫ ଗଜନୀ। ମାହମୁଦ ଗଜନୀ ସୋମନାଥ ଟେମ୍ପଲ ଡେଷ୍ଟ୍ରୟ କରିଥିଲେ। When did Mahmud Ghazni invade the Somnath temple? କେବେ ଇନଭେଡ୍ କରିଥିଲେ? ସେ ହେଉଛନ୍ତି 1025 ଖ୍ରୀଷ୍ଟାବ୍ଦରେ। ଏଟା ଆପଣଙ୍କର ନିଶ୍ଚିତ ଭାବରେ ମନେ ରଖିବେ, 1025 ଖ୍ରୀଷ୍ଟାବ୍ଦରେ କରିଥିଲେ। Okay, who reconstruct the Somnath? ଯେତେବେଳେ ଆକ୍ରମଣ କରି ନଷ୍ଟ କରିଦେଇଥିଲେ ମାହମୁଦ ଗଜନୀ, ତାକୁ ରିକନଷ୍ଟ୍ରକ୍ଟ କିଏ କରିଥିଲେ? ସେ ହେଉଛନ୍ତି ଭୀମଦେବ। ଓକେ, ଯେତେବେଳେ ସୋମନାଥ ଟେମ୍ପଲ କରିଥିଲେ, ଅର୍ଥାତ୍ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଆପଣଙ୍କର ରାଜା କିଏ ଥିଲା? ରାଜା କିଏ ଥିଲା ଆପଣଙ୍କୁ କହିଲେ ଭୀମରାଜ ୱାନ୍। ଓକେ, ଭୀମରାଜ ୱାନ୍ ଥିଲେ ଆପଣଙ୍କର ରାଜା। ଏବଂ ତାପରେ ଯେତେବେଳେ ଡେଷ୍ଟ୍ରୟ ହେଇଗଲା, ତାପରେ କିଏ ତିଆରି କରିଥିଲେ? ପୁଣି ଭୀମଦେବ ହେଉଛି ତିଆରି କରିଥିଲେ। ଓକେ, ଭୀମଦେବ ଆପଣଙ୍କର ତିଆରି କରିଥିଲେ। ଭୀମରାଜ ଆପଣଙ୍କର ଭୀମରାଜ ପ୍ରଥମ ଯିଏକି ରାଜା ଥିଲେ ଯେତେବେଳେ ଆକ୍ରମଣ କରାଗଲା, ଏବଂ ଭୀମଦେବ ତାକୁ ରିକନଷ୍ଟ୍ରକ୍ଟ କରିଥିଲେ।
Build the famous Jainism temple Dilwara. Dilwara ଯୋଉ ଜୈନିଜିମ୍ ଟେମ୍ପୁଲ ରହିଛି, ଯୋଉଟା କି ଆବୁ ମାଉଣ୍ଟେନ ଉପରେ, ଆବୁ ମାଉଣ୍ଟେନ ଉପରେ ଯୋଉ ଦିଲୱାରା ଜୈନିଜିମ୍ ଟେମ୍ପୁଲ ରହିଛି, ତା ଆପଣଙ୍କର କିଏ ନିର୍ମାଣ କରିଥିଲେ? ସିଏ ହେଉଛନ୍ତି କିଏ ନା ବିମଲ ଶାହ। ବିମଲ ଶାହ ଆପଣଙ୍କର ନିର୍ମାଣ କରିଥିଲେ। ରୁଦ୍ର ମହାକାଳ ଟେମ୍ପୁଲ, ରୁଦ୍ର ମହାକାଳ ଟେମ୍ପୁଲ ଯୋଉଟା କି ସିଦ୍ଧପୁରରେ ରହିଛି, ରୁଦ୍ର ମହାକାଳ ଟେମ୍ପୁଲ ଯୋଉଟା କି ସିଦ୍ଧପୁରରେ ରହିଛି, ତାହା କିଏ ନିର୍ମାଣ କରିଥିଲେ? ସିଏ ହେଉଛନ୍ତି ଜୟସିଂହ ସିଦ୍ଧରାଜା। ଜୟସିଂହ ସିଦ୍ଧରାଜା ଆପଣଙ୍କୁ ନିର୍ମାଣ କରିଥିଲେ ରୁଦ୍ର ମହାକାଳ ଟେମ୍ପୁଲ, ଯୋଉଟା କି ସିଦ୍ଧପୁରରେ ରହିଛି। ଲାଷ୍ଟ ରୁଲର ଯଦି କଥା କହିବା ଚାଲୁକ୍ୟ ଡାଇନାଷ୍ଟିର, ସେ ହେଉଛନ୍ତି କିଏ ନା କୀର୍ତ୍ତି ବର୍ମନ ଦ୍ୱିତୀୟ। କୀର୍ତ୍ତି ବର୍ମନ ହେଉଛି ଦ୍ୱିତୀୟ, ସେ ହେଉଛନ୍ତି ଲାଷ୍ଟ ରାଜା। ତାପରେ ଆସିବା ଆମେ ପଲ୍ଲବ ଡାଇନାଷ୍ଟି, ପଲ୍ଲବ ବଂଶ ଉପରେ। Who was the founder of Pallava dynasty? Pallava ଡାଇନାଷ୍ଟିର founder କିଏ, ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି କିଏ ନା ସିଂହ ବିଷ୍ଣୁ। ସିଂହ ବିଷ୍ଣୁ ହେଉଛନ୍ତି ପଲ୍ଲବ ଡାଇନାଷ୍ଟିର ପ୍ରତିଷ୍ଠାତା। ତାପରେ ଯିବା the capital city of Pallava. Pallava ମାନଙ୍କର ରାଜଧାନୀ କେଉଁଟା ଥିଲା? କାଞ୍ଚି ଥିଲା। ପଲ୍ଲବ କାଞ୍ଚି PK। Okay, Pallava Kanchi PK। Singha Vishnu was a follower of which religion? କାହିଁକିନା ଦେଖନ୍ତୁ, ପଲ୍ଲବ ଡାଇନାଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ପଚାରେ। ମୁଁ ଅଲଗା ଡାଇନାଷ୍ଟିର କିଛି କୋଡ୍ ଦେଲିନି, କିନ୍ତୁ ପଲ୍ଲବର କ'ଣ ପାଇଁ ଦେଲି? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, କାହିଁକି ନା ପଲ୍ଲବଟା ସାଧାରଣତଃ ବିଶେଷ କରି ପରୀକ୍ଷାରେ ହିଁ ଆସିଥାଏ, ବେଶୀ କରିକି ଏକ୍ଜାମିନର ପଚାରି ଦେଇଥାଏ। Singha Vishnu was a follower of which religion? ଯୋଉ ସିଂହ ବିଷ୍ଣୁ ରହିଛନ୍ତି, ସେ କେଉଁ ରିଲିଜନର ଫଲୋଅର? ଓକେ, ସେ ହେଉଛନ୍ତି ବୈଷ୍ଣବ ରିଲିଜନର। ଓକେ, କେଉଁ ରିଲିଜନର? ବୈଷ୍ଣବ ରିଲିଜନର। Most powerful ruler of Pallava dynasty, most powerful ruler କିଏ ହେଉଛନ୍ତି ସିଏ ନା ନରସିଂହ ବର୍ମନ। ନରସିଂହ ବର୍ମନ ହେଉଛନ୍ତି ମୋଷ୍ଟ ପାୱାରଫୁଲ ରୁଲର ପଲ୍ଲବ ଡାଇନାଷ୍ଟିର। ଓକେ, ମନେ ରଖିବେ, ପଲ୍ଲବ ଡାଇନାଷ୍ଟି ନରସିଂହ ବର୍ମନ ପ୍ରଥମ। The title of Vatapi Kunda, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଭାତାପି କୁଣ୍ଡା, ମହାମଲ୍ଲ, ମହାମଲ୍ଲ ଯୋଉ ପଲ୍ଲବ ଡାଇନାଷ୍ଟି କେଉଁ ରାଜା ପାଇଥିଲେ ଭାତାପି କୁଣ୍ଡା ଏବଂ ମହାମଲ୍ଲ, ସେଟା ହଉଛି କିଏ ନା ନରସିଂହ ବର୍ମନ ୱାନ୍। ଓକେ, ନରସିଂହ ବର୍ମନ ୱାନ୍। ଭିଡ଼ିଓଟି ବର୍ତ୍ତମାନ 16 ମିନିଟ୍ 42 ସେକେଣ୍ଡ 43 ସେକେଣ୍ଡ ଗତି କରୁଛି। ଆପଣଙ୍କର ପେସେନ୍ସ ରଖନ୍ତୁ, ପେସେନ୍ସ ରଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କ୍ୱେଶ୍ଚନ ପାଇବେ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରମିସ୍ କରୁଛି। ଓକେ, ନିଶ୍ଚିତ ଆପଣ କ୍ୱେଶ୍ଚନ ଯାହାହେଲେ ବି ପାଇବେ। Who establish the famous city Mahabalipuram? ଦେଖନ୍ତୁ, ନରସିଂହ ବର୍ମନଙ୍କର କେତେ ପ୍ରକାର କାର୍ଯ୍ୟ ଆପଣ ଆମେ ଦେଖନ୍ତୁ ଆଲୋଚନା କରିବା। ନରସିଂହ ବର୍ମନ ପ୍ରଥମ କଥା ହଉଛି କ'ଣ, ସରି, ହଁ, ନରସିଂହ ବର୍ମନ ହେଉଛନ୍ତି ମୋଷ୍ଟ ପାୱାରଫୁଲ ରାଜା। ଓକେ, ନରସିଂହ ବର୍ମନ ହେଉଛନ୍ତି ଆପଣଙ୍କର ମୋଷ୍ଟ ପାୱାରଫୁଲ ରାଜା। ସେକେଣ୍ଡ କଥା ହଉଛି ଆପଣଙ୍କର କ'ଣ, ସେକେଣ୍ଡ କଥା ହଉଛି ଆପଣଙ୍କର ବାତାପି କୁଣ୍ଡା ଏବଂ ମହାମଲ୍ଲ। ବାତାପି କୁଣ୍ଡା ଏବଂ ମହାମଲ୍ଲ ଯୋଉ କରିଥିଲେ, ସେଟା ହଉଛି ଆପଣଙ୍କର କ'ଣ, କିଏ କରିଥିଲେ? ନରସିଂହ ବର୍ମନ। ଏବଂ ଫେମସ ସିଟି ଯୋଉ ରହିଛି ଆପଣଙ୍କର କ'ଣ, ଫେମସ ସିଟି ଆପଣଙ୍କର ଯୋଉ ରହିଛି ମହାବଳୀପୁରମ ଯୋଉ ରହିଛି, ମହାବଳୀପୁରମ ଯୋଉ ଫେମସ ସିଟି ଆପଣଙ୍କର ରହିଛି, ସେଟାକୁ କିଏ କରିଥିଲେ ନା ନରସିଂହ ବର୍ମନ ହିଁ କରିଥିଲେ। ଓକେ, ତାପରେ ଯିବା ଆମେ ନେକ୍ସଟକୁ। Who build the Ratha temple at Mahabalipuram? ମହାବଳୀପୁରମରେ ଆହୁରି ମଧ୍ୟ ରଥ ଟେମ୍ପୁଲ କରିଥିଲେ କିଏ ନା ନରସିଂହ ବର୍ମନ। ଦେଖ, ନରସିଂହ ବର୍ମନଙ୍କର କେତେ କଳାକୃତି। ପାୱାରଫୁଲ ରାଜା ହେଉଛନ୍ତି ପଲ୍ଲବ ଡାଇନାଷ୍ଟିର। ପଲ୍ଲବ ଡାଇନାଷ୍ଟିର ଯଦି ଆମେ କ୍ୟାପିଟାଲ କଥା କହିବା, ସେଟା ହେଉଛି କାଞ୍ଚି। ଏବଂ ବାତାପି କୁଣ୍ଡା ମହାମଲ୍ଲ ଯୋଉ ଟାଇଟେଲ ପାଇଥିଲେ କିଏ? ନରସିଂହ ବର୍ମନ ୱାନ୍। ଏବଂ ଯୋଉ କାଞ୍ଚି ନିକଟରେ ମହାବଳୀପୁରମ ଗୋଟେ ସିଟି କରିଥିଲେ, ସେଟା ହେଉଛି କିଏ? ନରସିଂହ ବର୍ମନ ପ୍ରଥମ। ଏବଂ ଯୋଉ ମହାବଳୀପୁରମ ନିକଟ ମହାବଳୀପୁର ଯୋଉ ରଥ ଟେମ୍ପୁଲ ନିର୍ମାଣ କରିଥିଲେ କିଏ? ସେ ହେଉଛି ନରସିଂହ ବର୍ମନ ପ୍ରଥମ। ଆହୁରି ମଧ୍ୟ କିନ୍ତୁ ଯୋଉ କୈଳାସନାଥ ଟେମ୍ପୁଲ ଯୋଉ ରହିଛି କାଞ୍ଚିରେ, କୈଳାସନାଥ ଟେମ୍ପୁଲ କିଏ କରିଥିଲେ? ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ। ଓକେ, ରଥ ଟେମ୍ପୁଲ ସିନା ନରସିଂହ ବର୍ମନ ୱାନ୍ କଲେ, କିନ୍ତୁ ଯୋଉ ନରସିଂହ ବର୍ମନ ଦ୍ୱିତୀୟ କଲେ କୈଳାସ ଟେମ୍ପୁଲ। ଓକେ, କୈଳାସ ଟେମ୍ପୁଲ ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ଆହୁରି ମଧ୍ୟ ରହିଥିବ ନରସିଂହ ବର୍ମନ ଦ୍ୱିତୀୟଙ୍କର। ଦେଖନ୍ତୁ, ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ରହିଛି କାଞ୍ଚିରେ, ସେ ବି ମଧ୍ୟ ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ। ମୁକ୍ତେଶ୍ୱର ଟେମ୍ପୁଲ ମଧ୍ୟ କିଏ କରିଥିଲେ? ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ। Sent a messenger to China, Pallava ruler ଯିଏକି ମେସେଞ୍ଜର ପଠାଇଥିଲେ ଚାଇନାକୁ, ସିଏ ହେଉଛନ୍ତି କିଏ ନା ନରସିଂହ ବର୍ମନ ଦ୍ୱିତୀୟ। ଲାଷ୍ଟ ରୁଲର ଯିଏକି ପଲ୍ଲବ ଡାଇନାଷ୍ଟି ରୁଲର ଥିଲେ ପଲ୍ଲବ ଡାଇନାଷ୍ଟି, ସେ ହେଉଛନ୍ତି କିଏ ନା ଅପରାଜିତା ବର୍ମନ। ଓକେ, ଅପରାଜିତା ବର୍ମନ। ଯଦି ଆମେ କହିପାରିବା ପଲ୍ଲବ ଡାଇନାଷ୍ଟି କଥା, ପଲ୍ଲବ ଡାଇନାଷ୍ଟି ଆମେ ଯଦି ରାଜାଙ୍କ କଥା କହିବା, ପଲ୍ଲବ ଡାଇନାଷ୍ଟିର ରାଜାଙ୍କ କଥା, ତାହେଲେ ପ୍ରଥମ ଫାଉଣ୍ଡର ହେଉଛନ୍ତି କିଏ? ସିଂହ ବିଷ୍ଣୁ। ଏବଂ କ୍ୟାପିଟାଲ ହେଉଛି କାଞ୍ଚି। ଏବଂ ଯୋଉ ରିଲିଜନ କଥା କହିବା ପଲ୍ଲବ ଡାଇନାଷ୍ଟି ରାଜା ରୁଲର ମାନଙ୍କର ବା ସିଂହ ବିଷ୍ଣୁଙ୍କର, ସେ ହେଉଛନ୍ତି ବୈଷ୍ଣବ ରିଲିଜନ, ଯେହେତୁ ବିଷ୍ଣୁ ତାଙ୍କ ଦେହରେ ଲାଗୁଛି। ଏବଂ ମୋଷ୍ଟ ପାୱାରଫୁଲ ରୁଲର ଯଦି କଥା କହିବା ପଲ୍ଲବ ଡାଇନାଷ୍ଟି, ସେ ହେଉଛି ନରସିଂହ ବର୍ମନ ପ୍ରଥମ। ବାତାପି କୁଣ୍ଡା ମହାମଲ୍ଲ ଯୋଉ ଟାଇଟେଲ ରହିଥିଲା, କିଏ ପାଇଥିଲେ? ନରସିଂହ ବର୍ମନ ପ୍ରଥମ। ଏବଂ ମହାବଳୀପୁରମ ଯୋଉ ଫେମସ ସିଟି ରହିଥିଲା କାଞ୍ଚି ନିକଟରେ, ସିଏ ହେଉଛି ନରସିଂହ ବର୍ମନ ପ୍ରଥମ। ରଥ ଟେମ୍ପୁଲ ନିର୍ମାଣ କରିଥିଲେ ନରସିଂହ ବର୍ମନ ପ୍ରଥମ, କିନ୍ତୁ କୈଳାସନାଥ ଟେମ୍ପୁଲ ଯୋଉଟା କାଞ୍ଚି ନିକଟରେ ରହିଛି, ନରସିଂହ ବର୍ମନ ଦ୍ୱିତୀୟ ହିଁ କରିଥିଲେ।
ଏବଂ ମୁକ୍ତେଶ୍ୱର ଟେମ୍ପଲ ଯେଉଁ କାଞ୍ଚିରେ ରହିଛି, ତାହା କରିଥିଲେ କିଏ? ନରସିଂହ ବର୍ମନ ଦ୍ୱିତୀୟ କରିଥିଲେ। ପଲ୍ଲବ ରୁଲର ଯେଉଁ ଯିଏକି ନରସିଂହ ବର୍ମନ ଦ୍ୱିତୀୟ, ଯିଏକି ମେସେଞ୍ଜର ପଠାଇଥିଲେ କୋଉଠିକି ନା ଚାଇନାକୁ। ଏବଂ ଶେଷ ରାଜାଙ୍କ କଥା କହିବା, ସେ ହେଉଛନ୍ତି ଅପରାଜିତା ବର୍ମନ। ତାପରେ ଯିବା ଆମେ ଲୋହାର ଡାଇନାଷ୍ଟି ପାଖକୁ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆମେ ଜାଣିବା। ଫାଉଣ୍ଡର ଅଫ ଲୋହାର ଡାଇନାଷ୍ଟି କିଏ ନା ସଂଗ୍ରାମ ରାଜ। ସଂଗ୍ରାମ ରାଜ ହେଉଛନ୍ତି ଫାଉଣ୍ଡର। ଲୋହାର ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? ସଂଗ୍ରାମ ରାଜ। ଲୋହାର ଡାଇନାଷ୍ଟି କେବେ ଗଠନ କରାଯାଇଥିଲା ବା କେବେ ପ୍ରତିଷ୍ଠିତ ହେଇଥିଲା? 1003 ଏଡିରେ। ମୋଷ୍ଟ ଫେମସ୍ ରୁଲର ଯଦି ଆମେ ଲୋହାର ଡାଇନାଷ୍ଟି କଥା କହିବା, ସେ ହେଉଛନ୍ତି କିଏ ନା ହର୍ଷ। ହର୍ଷ, ହର୍ଷ, not Harshvardhan, କେବଳ ହର୍ଷ। ହର୍ଷ ହେଉଛନ୍ତି ଲୋହାର ଡାଇନାଷ୍ଟି। ଓକେ, ତାଙ୍କର ହର୍ଷଙ୍କର କୋର୍ଟ ପୋଏଟ, ରାଜଦରବାରର କବି କିଏ ଥିଲେ ହର୍ଷଙ୍କର? ହର୍ଷବର୍ଦ୍ଧନ ନୁହେଁ, କହ୍ଲଣ। କାହ୍ଲଣ ଥିଲେ ତାଙ୍କର ରାଜଦରବାର ରାଜ କବି। ତାପରେ ଯିବା, who was known as Nero of Kashmir? Nero of Kashmir ଭାବରେ କିଏ ଜଣା? ସେ ହେଉଛନ୍ତି ହର୍ଷ। According to Kalhana, Harsha was dash. କାହ୍ଲଣଙ୍କ ମତରେ ହର୍ଷ କେମିତି ଥିଲେ? କ୍ରୁଅଲ ଥିଲେ ଏବଂ ଡେସ୍ପୋଟିକ୍ ଥିଲେ। ଓକେ, ଯେହେତୁ ତାଙ୍କ ରାଜଦରବାର କବି ଥିଲେ, ତାଙ୍କର ଆତ୍ମକଥା ବା ତାଙ୍କ ବିଷୟରେ ସେ ଲେଖିଛନ୍ତି ତାଙ୍କ ଲେଖାରେ, ସେଇଟା ତାଙ୍କୁ ସେ କୋଉ ଭାବରେ ବର୍ଣ୍ଣନା କରିଛନ୍ତି? କ୍ରୁଏଲ ଏବଂ ଡେସ୍ପୋଟିକ୍ ଭାବରେ ବର୍ଣ୍ଣନା କରିଛନ୍ତି। ଲୋହାର ଡାଇନାଷ୍ଟି ଯୋଉ ଥିଲା, ଏଟା ଆପଣଙ୍କର କୋଉଠି ଥିଲା ନା କାଶ୍ମୀରରେ ଥିଲା। କେଉଁଥିପାଇଁ ଫେମସ୍ ଥିଲା, କେଉଁ ରିଲିଜନ ପାଇଁ ଫେମସ୍ ଥିଲା? ସେଇଠି ହେଉଛି ଶୈବ ରିଲିଜନ ପାଇଁ। ଓକେ, ଶୈବ ରିଲିଜନ ପାଇଁ ଏଟା ଆପଣଙ୍କର ଫେମସ୍ ଥିଲା। ଫେମସ୍ ବୁକ୍ ଯୋଉ ରହିଛି ରାଜତରଙ୍ଗିଣୀ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ହେଉଛି କିଏ ଲେଖିଥିଲେ ନା କାହ୍ଲଣ ଲେଖିଥିଲେ। କିଏ ଲେଖିଥିଲେ ନା କାହ୍ଲଣ। ଲାଷ୍ଟ ରୁଲର କିଏ? ଲୋହାର ଡାଇନାଷ୍ଟି ଯୋଉ ରହିଛି, ଲୋହାର ଡାଇନାଷ୍ଟିର ଲାଷ୍ଟ ରୁଲର ହେଉଛି କିଏ ନା ଜୟସିଂହା। ଜୟସିଂହା ହେଉଛି ତୁମର ଲାଷ୍ଟ ରୁଲର। ଓକେ, ଜୟସିଂହା ହେଉଛି ଲାଷ୍ଟ ରୁଲର। ଲୋହାର ଡାଇନାଷ୍ଟି କେବେ ସମାପ୍ତି ଘଟିଥିଲା ବା କେବେ ତାର ପତନ ଘଟିଥିଲା? ସେ ହେଉଛି 1172 ଏଡିରେ। ଆରେ ଆସିଥିଲା କେବେ ନା ଆସିଥିଲା ଆପଣଙ୍କର 1003, 1003ରୁ 1172, ପ୍ରାୟତଃ ଆମେ ଯଦି କହିପାରିବା 170 ବର୍ଷ ଖଣ୍ଡେ ଶାସନ କରିଛି ଆପଣଙ୍କର ଲୋହାର ଡାଇନାଷ୍ଟି। ତାପରେ ଯିବା ନୂଆ ଡାଇନାଷ୍ଟି, ଚୌହାନ ଡାଇନାଷ୍ଟି, ଯାହାକି ଆପଣଙ୍କର ଦିଲ୍ଲୀ ଆଉ ଆଜମେରରେ ଥିଲା। ଚୌହାନ ଡାଇନାଷ୍ଟି କୋଉଠି ଥିଲା ନା ଦିଲ୍ଲୀ ଆଉ ଆଜମେରରେ। ଭିଡ଼ିଓଟି 21 ମିନିଟ୍ ହେଇଗଲାଣି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେୟାର କଲେ ମୁଁ ବହୁତ ବହୁତ ଖୁସି ହେବି। ଏବଂ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ଆମକୁ ସପୋର୍ଟ କରିଥାଏ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମଧ୍ୟ ଜାଣିଲେ ମୁଁ ମଧ୍ୟ ଖୁସି ହେବି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମଧ୍ୟ ଖୁସି ହେବେ। ଆପଣ ଫ୍ରେଣ୍ଡସ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଆଉ ଚାଲନ୍ତୁ ଆପଣ କଣ୍ଟିନ୍ୟୁ କରିବା ଚୌହାନ ଡାଇନାଷ୍ଟି। ଚୌହାନ ପ୍ରଥମ କ୍ୱେଶ୍ଚନ ରହିଛି, who was the founder of Chauhan dynasty? ଆହୁରି 20 ମିନିଟ୍ ପ୍ଲସ୍ ଯାଇପାରେ ଭିଡ଼ିଓ, ମୁଁ ଜାଣିନାହିଁ, ତଥାପି 22 ମିନିଟ୍ ହେଇଗଲାଣି। ଓକେ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଜ୍ଞା। Who was the founder of the Chauhan dynasty? Chauhan founder କିଏ? ସେ ହେଉଛନ୍ତି ଆପଣଙ୍କର ବାସୁଦେବ। ବାସୁଦେବ ହେଉଛନ୍ତି ଚୌହାନ ଡାଇନାଷ୍ଟିର ଫାଉଣ୍ଡର। ଚୌହାନ ଡାଇନାଷ୍ଟି ଏଷ୍ଟାବ୍ଲିଶ କେବେ ହୋଇଥିଲା? ତାହା ହେଉଛି 7 ସେଞ୍ଚୁରୀ। ଆପଣ ଏଇ ଭିଡ଼ିଓଟିକୁ 4 ଟୁ 5 ଟାଇମ୍ ଶୁଣନ୍ତୁ, କେବଳ ଲିସନିଂ କରନ୍ତୁ, ଲିସନିଂ କରନ୍ତୁ, ଆପଣଙ୍କ ଲିସନିଂ ସ୍କିଲ୍ ହିଁ ଡେଭଲପ୍ କରନ୍ତୁ, ପେସେନ୍ସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସବୁ କ୍ୱେଶ୍ଚନ ଗୁଡ଼ିକ ମନେ ରହିବ ଏବଂ କ୍ୱେଶ୍ଚନ ଆପଣଙ୍କର +2 ମାର୍କ ନିଶ୍ଚିତ ଭାବରେ ପାଇବେ। 7 ସେଞ୍ଚୁରୀ ଆପଣଙ୍କର ଚୌହାନ ଡାଇନାଷ୍ଟି ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। Which ruler of Chauhan dynasty founded the city Ajmer? Ajmer ଯୋଉ ସିଟି ରହିଛି, ତାକୁ କେଉଁ ଚୌହାନ ଡାଇନାଷ୍ଟି ଆପଣଙ୍କର ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ? ସେ ହେଉଛି କିଏ ନା ଅଜୟ ପାଳ। ଅଜୟ ପାଳ ଆପଣଙ୍କର ପ୍ରତିଷ୍ଠା କରିଥିଲେ ଆଜମେର ସିଟିକୁ। ଚୌହାନ ଡାଇନାଷ୍ଟି ଯିଏକି ରାୟ ପିଠୋରା, ରାୟ ପିଠୋରା ଭାବରେ ଜାଣ କେଉଁ ରାଜା? ସେ ହେଉଛନ୍ତି ପୃଥ୍ୱୀରାଜ ତୃତୀୟ। ପୃଥ୍ୱୀରାଜ ତୃତୀୟ, କେବଳ ପ୍ରଥମ ଦ୍ୱିତୀୟ କରିବେନି, ତୃତୀୟ। ଓକେ, ଯେ ହେଉଛନ୍ତି ରାୟ ପିଠୋରା ଭାବରେ ଜଣାଶୁଣା। କୋର୍ଟ ପୋଏଟ କିଏ ଥିଲେ? ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ମେଷ୍ଟଲି ଜଣାଶୁଣା, କାହିଁକି ନା ତାଙ୍କର ଯୋଉ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା ପୃଥ୍ୱୀରାଜ ଚୌହାନ ଏବଂ ଆପଣଙ୍କର ମନରେ ପଡୁନି, ମହମ୍ମଦ ଘୁରି, ସରି, ମହମ୍ମଦ ଘୁରି ନୁହେଁ, ଦେଖିବା ଆମର ଏଇଠି ହିଁ ରହିଛି। ଓକେ, ପୃଥ୍ୱୀରାଜ ଚୌହାନ କିଏ କରିଥିଲେ, କ'ଣ କରିଥିଲେ ନା ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ଥିଲେ ତାଙ୍କର ପୃଥ୍ୱୀରାଜ ଚୌହାନଙ୍କର ରାଜ ଦରବାରର କବି ଚାନ୍ଦ ବରଦାଇ। ପୃଥ୍ୱୀରାଜ ରାସ କିଏ ଲେଖିଥିଲେ ନା ଯାହା ଯିଏ ଥିଲେ ପୋଏଟ ଥିଲେ, ସିଏ ଲେଖିଥିଲେ ପୃଥ୍ୱୀରାଜ ରାସ। ଏ ଦେଖନ୍ତୁ, ତରାଇ ଯୁଦ୍ଧ, ପ୍ରଥମ ତିରୋରୀ ଯୁଦ୍ଧ ଯୋଉଟା ଆମେ କହୁଛେ, ତରାଇନ କହୁଛନ୍ତି, 1191 ହେଇଥିଲା। ଦ୍ୱିତୀୟଟା ହେଇଥିଲା କେବେ ନା ଠିକ ବର୍ଷ ପରେ 1192ରେ ହେଇଥିଲା। କାହା ସହିତ ଫାଇଟ୍ ହେଇଥିଲା? ମହମ୍ମଦ ଘୁରି। ରାଇଟ୍, ମୁଁ ମହମ୍ମଦ ଘୁରି ଠିକ ରିକଲ୍ କରୁଥିଲି, କିନ୍ତୁ କନଫିଡେଣ୍ଟ ନଥିଲି। ମିଡିଆଭାଲ ଇଣ୍ଡିଆ ମୋର ମାନେ କ'ଣ ଏତେ ମୁଁ ଏତେ ପଢ଼େ ନାହିଁ। ମୁଁ ବେଶୀ କରି ମଡର୍ନ ହିଷ୍ଟ୍ରି ଯୋଉଟା ଆପଣଙ୍କର 1857 to 1947, ତା ବିଷୟରେ ଟିକେ ଭଲ ନଲେଜ ଆସିଛି। କିନ୍ତୁ ମିଡିଆଭାଲ ଇଣ୍ଡିଆ ବହୁତ ଓଲ୍ଡ ହେଇଯାଏ ନା, ମନେ ରଖିବା ପାଇଁ ଟିକେ କଷ୍ଟ ହୁଏ। ତଥାପି ମହମ୍ମଦ ଘୁରି ଆପଣଙ୍କର ରାଜା ଯୋଉ ପ୍ରଥମ ତିରୋରୀ ଯୁଦ୍ଧ ହେଇଥିଲା ପୃଥ୍ୱୀରାଜ ମହମ୍ମଦ ଘୁରି ବିରୋଧରେ ଏବଂ ପ୍ରଥମ ତିରୋରୀ ଯୁଦ୍ଧରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ କ'ଣ କରୁଥିଲେ ନା ୱିନିଂ କରିଯାଇଥିଲେ। 1191ରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, କିନ୍ତୁ ଯେତେବେଳେ 92 ଆସିଗଲା ଆଉ ଜିତି ପାରି ନଥିଲେ। କିଏ? ପୃଥ୍ୱୀରାଜ ଚୌହାନ ଜିତି ପାରିନଥିଲେ। ସେଟା କିଏ ଜିତିଥିଲେ? ମହମ୍ମଦ ଘୁରି ଜିତିଥିଲେ। ତାପରେ ଯିବା next. Who was defeated in the first of Tarain? ମୁଁ ଆପଣଙ୍କୁ କହିସାରିଛି ଅଲରେଡି, ଆପଣଙ୍କୁ କହିସାରିଛି। ସେ ହେଉଛନ୍ତି କିଏ ନା ମହମ୍ମଦ ଘୁରି ଆପଣଙ୍କର ପ୍ରଥମଟାର defeated in the first battle ହାରିଥିଲେ କିଏ? ମହମ୍ମଦ ଘୁରି ହାରିଥିଲେ। ଓକେ, ଏଠି ଡିଫିଟେଡ୍ କଥା ଆପଣଙ୍କୁ ଦିଆଯାଇଛି, ଏଠି ଆପଣଙ୍କୁ ଡିଫିଟେଡ୍ କଥା ଦିଆଯାଇଛି।
ସେକେଣ୍ଡ ବ୍ୟାଟେଲ ଆପଣଙ୍କର 1192 ମସିହାରେ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? ସେଇ ପୃଥ୍ୱୀରାଜ ଚୌହାନ ମହମ୍ମଦ ଗୁରିଙ୍କ ଭିତରେ। ଏବଂ ଆପଣଙ୍କର କିଏ ଡିଫିଟ୍ ହେଇଥିଲା ଆପଣଙ୍କର ଏଠି? ଆପଣଙ୍କର ପୃଥ୍ୱୀରାଜ ଚୌହାନ ଆପଣଙ୍କର ଡିଫିଟ୍ ହେଇଥିଲେ ସେକେଣ୍ଡରେ। ଫାର୍ଷ୍ଟରେ ଜିତିଥିଲେ ପୃଥ୍ୱୀରାଜ ଚୌହାନ, ସେକେଣ୍ଡରେ ହାରିଥିଲେ ପୃଥ୍ୱୀରାଜ ଚୌହାନ। ଓକେ, ଜିତିବେ ତାପରେ ହାରିବେ। Last ruler of Chauhan dynasty. Chauhan dynasty ଯୋଉ ରହିଥିଲା ତା ଆପଣଙ୍କର ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଆପଣଙ୍କର ଚୌହାନ ଡାଇନେଷ୍ଟିର ଲାଷ୍ଟ ରୁଲର। ଏବଂ ଚୌହାନ ଡାଇନେଷ୍ଟି ବିକମ୍ କେବେ ସମାପ୍ତି ଘଟିଥିଲା? ସେ ହେଉଛି 1192, ଯେତେବେଳେ ଦ୍ୱିତୀୟ ତୁରର ଯୁଦ୍ଧ ମହମ୍ମଦ ଗୁରିଙ୍କ ଠାରୁ ହାରିଗଲେ ପୃଥ୍ୱୀରାଜ ଚୌହାନ, ସେତିକିବେଳେ ତାଙ୍କ ଡାଇନେଷ୍ଟିର ପତନ ଘଟିଥିଲା। ଓକେ, ତାପରେ ଯିବା କ'ଣ ନା ଗହଦାଭଲା ଡାଇନେଷ୍ଟି। ଗହଦାଭଲା ଡାଇନେଷ୍ଟି, ଯୋଉ ଗହଦାଭଲା ଡାଇନେଷ୍ଟି ଅଛି, କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1085 ଖ୍ରୀଷ୍ଟାବ୍ଦରେ, ଯୋଉଟାକି କନୌଜ, ୟୁପି। କନୌଜ ଆପଣଙ୍କର କୋଉଟା? ୟୁପି। ଓକେ, ୟୁପିରେ କନୌଜରେ ଆପଣଙ୍କର ଘଟିଥିଲା ଗହଦାଭଲା ଡାଇନେଷ୍ଟି। ଫାଉଣ୍ଡର କିଏ ଥିଲା ଗହଦାଭଲା ଡାଇନେଷ୍ଟିର? ନାଁ ହେଉଛି ଚନ୍ଦ୍ରଦେବ ଥିଲେ ୟାର ଫାଇନେଷ୍ଟ ଫାଉଣ୍ଡର ଥିଲେ। ଗହଦାଭଲା ଡାଇନେଷ୍ଟିର କ୍ୟାପିଟାଲ କେଉଁଟା ଥିଲା ନା କନୌଜ ଥିଲା ତାର କ୍ୟାପିଟାଲ। ମୋଷ୍ଟ ପାୱାରଫୁଲ ରୁଲର କିଏ ଗହଦାଭଲା ଡାଇନେଷ୍ଟି? ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର। ଗୋବିନ୍ଦ ଚନ୍ଦ୍ର ହେଉଛନ୍ତି ପାୱାରଫୁଲ ରୁଲର। ଯଦି ଆମେ ଫାଉଣ୍ଡର କଥା କହିବା, ସେ ହେଉଛନ୍ତି ଚନ୍ଦ୍ରଦେବ। କୋର୍ଟ ପଏଟ ଜୟଚନ୍ଦ୍ର। ଜୟଚନ୍ଦ୍ର ଆପଣଙ୍କର most important, okay, most important ଆପଣଙ୍କର ଜୟଚନ୍ଦ୍ର। Maximum time question ଆସିଛି ଜୟଚନ୍ଦ୍ରଙ୍କର। କୋର୍ଟ ପଏଟ କିଏ ଥିଲେ ଜୟଚନ୍ଦ୍ରଙ୍କର? ସେ ହେଉଛନ୍ତି ଶ୍ରୀହରି ହର୍ଷ। ଶ୍ରୀ ହର୍ଷ ଥିଲେ ଆପଣଙ୍କର କୋର୍ଟ ପଏଟ। ଅଧିୟ ଚରିତମ, ଆଧିଆ ଚରିତମ କାହା ଦ୍ୱାରା ଲେଖାଯାଇଥିଲା? ଶ୍ରୀହର୍ଷଙ୍କ ଦ୍ୱାରା ଲେଖାଯାଇଥିଲା। ଚାନ୍ଦୱାର ୱାର, ଚାନ୍ଦୱାର ଯୁଦ୍ଧ କାହା କେବେ ହୋଇଥିଲା? 1194 ମସିହାରେ ହୋଇଥିଲା। ଚାନ୍ଦୱାର କାହା କାହା ମଧ୍ୟରେ ଘଟିଥିଲା ନା ମହମ୍ମଦ ଗୁରି ଏବଂ ଜୟଚନ୍ଦ। ଦେଖନ୍ତୁ, ସେଠି ତିରୋର ଯୁଦ୍ଧ ଘଟିଲା 1191, 1192ରେ, 93 ଗଲା, 94ରେ ଇଏ ଏଠି ଯୁଦ୍ଧ ଆରମ୍ଭ କରିଦେଲେ କି ମହମ୍ମଦ ଗୁରି କାହା ସହିତ ଆରମ୍ଭ କରିଦେଲେ? ଜୟଚନ୍ଦ୍ର ସହିତ, ଯିଏକି ଘଦୱାଲ, ସରି, ଏଟା ଆପଣଙ୍କର କେଉଁଟା ଆସିଛି ନା ଘଡ଼ାଭାଲ, ଗହଡ଼ାଭାଲା ଡାଇନେଷ୍ଟିରୁ ସିଏ ଏଠି ବିଲଙ୍ଗସ୍ କରୁଥିଲେ ଜୟଚନ୍ଦ୍ର। ତାଙ୍କ ସହିତ ଯୁଦ୍ଧ କଲେ କେବେ? 1194ରେ। ଏଥିରେ ଜିତିଥିଲେ କିଏ ନା ଜିତିଥିଲେ ଆପଣଙ୍କର ମହମ୍ମଦ ଗୁରି ଜିତିଥିଲେ ଏବଂ ଜୟଚନ୍ଦ ସେଥିରେ ପରାଜୟ ବରଣ କରିଥିଲେ। ଜୟଚନ୍ଦ ସେଥିରେ ପରାଜୟ ବରଣ କରିଥିଲେ ଏବଂ କେଉଁ ଯୁଦ୍ଧରେ ଯୋଉ ଜୟଚନ୍ଦ ରହିଥିଲେ ସେଥିରେ ସେ ମୃତ୍ୟୁବରଣ କରିଥିଲେ? ସେଇ ଚାନ୍ଦୁଆର ଯୁଦ୍ଧରେ। ଚାନ୍ଦୁଆର ଯୁଦ୍ଧରେ ହାରିଥିଲେ ଏବଂ ସେଥିରେ ମୃତ୍ୟୁବରଣ କରିଥିଲେ ଜୟଚନ୍ଦ। ଓକେ, ଲାଷ୍ଟ ରୁଲର କିଏ? ସେଇ ଜୟଚନ୍ଦ। ଯେମିତି ସେଠି ଆମର ପୃଥ୍ୱୀରାଜ ଚୌହାନ ଆପଣଙ୍କର ଲାଷ୍ଟ ରୁଲର ରହିଲେ, ଏଠି ମଧ୍ୟ ଆପଣଙ୍କର ଜୟଚନ୍ଦ ହଉଛନ୍ତି କ'ଣ ନା ଲାଷ୍ଟ ରୁଲର। ଓକେ, ତାପରେ ଦେଖିବା ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ଆମ ଓଡ଼ିଶା ସହିତ ବହୁତ ରିଲେଟେଡ୍। ଏଟା ଆପଣଙ୍କର ଓଡ଼ିଶାରେ କରୁଥିଲା। ଯଦି ଆମେ କହିପାରିବା ଫାଉଣ୍ଡର କଥା ଯଦି ଆମେ କହିବା ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟି, ଆଉ ଗୋଟେ ବୋଧେ ଆପଣଙ୍କର ଗଙ୍ଗ ଡାଇନାଷ୍ଟି ୱେଷ୍ଟର୍ଣ୍ଣରେ ରହିଥିଲା, ସେଥିପାଇଁ ଏଟାକୁ ଇଷ୍ଟର୍ନ ବୋଲି ନାଁ ଦିଆଯାଇଛି। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ମନେ ରଖିଥିବେ, ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର। ଓକେ, ପ୍ରତିଷ୍ଠାତା। କେବେ ଏବଂ କେଉଁଠାରେ ଯୋଉ ଗଙ୍ଗ ଡାଇନାଷ୍ଟି ଏଷ୍ଟାବ୍ଲିଶ ହୋଇଥିଲା ଆପଣଙ୍କର 1078। ଏଇଟା ମନେ ରଖିବେ, କାହିଁକିନା ଏଇଟା ଓଡ଼ିଶା ସହିତ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ସହିତ ଆପଣଙ୍କର ରିଲେଟେଡ୍, ଓଡ଼ିଶାରେ ହେଇଥିଲା। ଜଗନ୍ନାଥ ଟେମ୍ପଲ ଯୋଉ ପୁରୀରେ ରହିଛି, ତାହା କିଏ ନିର୍ମାଣ କରିଥିଲେ? ଯିଏ ଫାଉଣ୍ଡର ଥିଲେ, ଯିଏ ଏଷ୍ଟାବ୍ଲିଶ କରିଥିଲେ, ସିଏ ହିଁ ତାର ଜଗନ୍ନାଥ ଟେମ୍ପଲ ପୁରୀ। ଚୋଡ଼ଗଙ୍ଗ ଦେବ ଆମେ ଜାଣିଛନ୍ତି, ଯୋଉ ପୁରୀ ନିର୍ମାଣ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ସିଏ ହିଁ ନିର୍ମାଣ କରିଥିଲେ। ହ୍ୱାଇଟ୍ ପାଗୋଡା, ହ୍ୱାଇଟ୍ ପାଗୋଡା ଆମେ କେମିତି ଜାଣିଛନ୍ତି? ହ୍ୱାଇଟ୍ ପାଗୋଡା କେଉଁଟା? ସେଇଟା ହେଉଛି ଜଗନ୍ନାଥ ଟେମ୍ପଲ। ଯଦି ଆମେ ବ୍ଲାକ୍ ପାଗୋଡା କଥା କହିବା, ବ୍ଲାକ୍ ପାଗୋଡା ସେଟା ହେଉଛି ଆପଣଙ୍କର କୋଉଟା ନା କୋଣାର୍କ। ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚନ ଆସିଥିଲା ଲାଷ୍ଟ ଟାଇମ୍, କେଉଁଠି ନା ଆପଣଙ୍କର ଯୋଉ ୱେଲଫେୟାର ଆପଣଙ୍କର କୋଉଟା ଯୋଉ ଆଶ୍ରମ ସ୍କୁଲ ରହିଲା, ଯୋଉ ଲାଷ୍ଟ ଟାଇମ୍ ଆସିଥିଲା, ପୋଷ୍ଟ ଆସିଥିଲା, ସେଇଟା ଏଥର ଆପଣଙ୍କର ଏକ୍ଜାମରେ ଆସିଥିଲା। ଓକେ, ବ୍ଲାକ୍ ପାଗୋଡା ହେଉଛି କୋଣାର୍କ, ହ୍ୱାଇଟ୍ ପାଗୋଡା ହେଉଛି ଜଗନ୍ନାଥ temple. Who build the Sun Temple at Konark? Sun temple କିଏ କରିଥିଲେ ନା ନରସିଂହ ଦେବ ୱାନ୍। ନରସିଂହ ଦେବ, ଯୋଉଟାକି ଆମେ କହୁଛନ୍ତି ତାଙ୍କୁ ଓଡ଼ିଆରେ ଆମେ କ'ଣ କହିଥାନ୍ତି ନା ଲାଙ୍ଗୁଳା। ତାଙ୍କର ଗୋଟେ ଲାଙ୍ଗ ମାନେ କ'ଣ ଲାଙ୍ଗୁଡ଼ ଓଳି ଥାଏ ଗୋଟେ ତାଙ୍କର ଗୋଟେ, ଯେମିତି ରାଜାଙ୍କର ସବୁ ପଛରେ ଗୋଟେ ଓଳି ନଥାଏ, ସେଇଟା ଲାଙ୍ଗୁଡ଼ା ନରସିଂହ ଦେବ ବା ଲାଙ୍ଗୁଳା ବି କହୁଛନ୍ତି, ଲାଙ୍ଗୁଳା ନରସିଂହ ଦେବ, ଯୋଉଟାକି ନରସିଂହ ଦେବ ପ୍ରଥମ ବୋଲି ଆମେ ଜାଣିଛନ୍ତି। କରିଥିଲେ କେବେ ନା 1255ରେ କରିଥିଲେ। କେବେ ଏଷ୍ଟାବ୍ଲିଶ ହେଇଥିଲା ଗଙ୍ଗ ଡାଇନେଷ୍ଟି ମନେ ପଡ଼ିଲା? 1078 ଖ୍ରୀଷ୍ଟାବ୍ଦରେ। ଓକେ, କେଉଁଠାରେ ହେଇଥିଲା ଗଙ୍ଗ ଡାଇନେଷ୍ଟି ଏଷ୍ଟାବ୍ଲିଶ ଆପଣଙ୍କର କେଉଁଠି ନା ଓଡ଼ିଶାରେ। ଓକେ, ତାପରେ ଯିବା ଆମେ next temple got the name Black Pagoda କଥା ମୁଁ ଯୋଉଟା କହୁଥିଲି, ଆପଣଙ୍କର ସନ୍ ଟେମ୍ପଲ ରହିଲା। ଇଷ୍ଟର୍ନ ଗଙ୍ଗା ବା ଗଙ୍ଗ ଡାଇନେଷ୍ଟି ଯୋଉ ରହିଥିଲା, କଳିଙ୍ଗ ନଗରକୁ କଟକ ଉଠାଯାଇଥିଲା। କେବେ ଉଠାଯାଇଥିଲା? କଳିଙ୍ଗ ନଗର ପ୍ରଥମେ ଥିଲା, ତାପରେ କଟକ କରାଯାଇଥିଲା। କଳିଙ୍ଗ ନଗର ଆପଣଙ୍କର ବର୍ତ୍ତମାନ କୋଉଠି କହିଲେ? କଳିଙ୍ଗ ନଗର ମତେ ଏଟା ଆପଣ କମେଣ୍ଟ କରି ଜଣାନ୍ତୁ। ଓକେ, କମେଣ୍ଟ ମତେ କରନ୍ତୁ, କଳିଙ୍ଗ ନଗର ଆପଣଙ୍କର କେଉଁଠାରେ ଅଛି? କଳିଙ୍ଗ ନଗର ବର୍ତ୍ତମାନ ଓଡ଼ିଶାରେ। ଚୋଳ ଡାଇନାଷ୍ଟି ଦେଖିବା। ଚୋଳ ଡାଇନାଷ୍ଟି ଯଦି ଆମେ ଫାଉଣ୍ଡର କଥା କହିବା, ଫାଉଣ୍ଡର ହେଉଛନ୍ତି ବିଜୟାଳୟ। ବିଜୟାଳୟ ହେଉଛନ୍ତି ଚୋଳ ଡାଇନାଷ୍ଟିର ଫାଉଣ୍ଡର। କ୍ୟାପିଟାଲ ଯଦି କହିବା ଚୋଳ ଡାଇନାଷ୍ଟିର, ସେ ହେଉଛି ଆପଣଙ୍କର ତାଞ୍ଜୋର।
The title of Madurai Konda, Madurai Konda ଏଇ ଯୋଉ ଟାଇଟେଲ କିଏ ପାଇଥିଲେ? ସେ ହେଉଛନ୍ତି ଆଦିତ୍ୟ ଚୋଳ ପାଇଥିଲେ। ମଦୁରାଇ କୁଣ୍ଡା ଆଦିତ୍ୟ ଚୋଳ। Who was the most famous king? କିଏ ଚୋଳ ଡାଇନାଷ୍ଟିର? ସେ ହେଉଛନ୍ତି ରାଜରାଜ, ରାଜା ରଜ, ରାଜା ରଜ ନୁହେଁ, ରାଜରାଜ। ଓଡ଼ିଆରେ ଏମିତି ଲେଖାଯିବ, ମନେ ରଖିବେ, ରାଜରାଜ, ରାଜରାଜ ହେଲା, ରାଜରାଜ ପ୍ରଥମ, ରାଜରାଜ ଏକ ପ୍ରଥମ। ବୃହଦେଶ୍ୱର ଶିବ ଟେମ୍ପୁଲ ତାଞ୍ଜୋର ଯୋଉ ରହିଛି, ତାକୁ କିଏ ବିଲ୍ଡ କରିଥିଲେ? ସେ ହେଉଛନ୍ତି ରାଜରାଜ ୱାନ୍। କେଉଁ ନାମରେ ରାଜରାଜେଶ୍ୱର ଟେମ୍ପୁଲ ଜଣା ନା ବୃହଦେଶ୍ୱର ଟେମ୍ପୁଲ ଭାବରେ। ଓକେ, ଯୋଉ ଶିବ ଟେମ୍ପୁଲ ରହିଛି ତାଞ୍ଜୋରରେ, ବୃହଦେଶ୍ୱର ଶିବ ଟେମ୍ପୁଲ ରାଜରାଜ ପ୍ରଥମ କରିଥିଲେ, ଯିଏକି ଚୋଳରୁ ବିଲଙ୍ଗସ୍ କରୁଥିଲେ। ଏବଂ ଏଇ ଯୋଉ ରାଜରାଜ ଟେମ୍ପୁଲରେ କି ମନ୍ଦିର ବା ସେ ମନ୍ଦିର କ'ଣ କୁହାଯାଉଛି, କେଉଁ ଭାବରେ ଜଣା? ବୃହଦେଶ୍ୱର ମନ୍ଦିର ଭାବରେ ଜଣା। Okay, famous dancing Nataraj figure ଯୋଉ ରହିଛି, ସେଇଟା ଆପଣଙ୍କର at Chidambaram, the famous dancing Nataraj figure, a form of at Chidambaram was built by, ଯୋଉ ଚିଦାମ୍ବରମ ଠାରେ ନଟରାଜ ଫିଗର ଯୋଉ ରହିଛି ଚିଦାମ୍ବରମ ଠାରେ, ତାହା କେଉଁ ଡାଇନାଷ୍ଟି କରିଥିଲା? ଚୋଳ ଡାଇନାଷ୍ଟି। ରାଜରାଜଙ୍କ ପରେ, ତାଙ୍କ ପରେ କିଏ ରାଜା ହେଇଥିଲେ? ରାଜେନ୍ଦ୍ର ପ୍ରଥମ। ରାଜେନ୍ଦ୍ର ପ୍ରଥମ ତାଙ୍କ ପରେ ରାଜା ହୋଇଥିଲେ। ଟାଇଟେଲ ଅଫ ଯୋଉ ରହିଛି ଗଙ୍ଗାଇ କୁଣ୍ଡା, ଗାଙ୍ଗାଇ କୁଣ୍ଡା, after defeating the Pala ruler Mahipala, ମହିପାଳଙ୍କୁ ହରେଇକି ଯୋଉ ଗଙ୍ଗାଇ କୁଣ୍ଡା ଉପାଧି ଯୋଉ ପାଇଥିଲେ, ସେ ହେଉଛନ୍ତି କିଏ ନା ରାଜେନ୍ଦ୍ର ପ୍ରଥମ। ଗାଙ୍ଗାଇ କୁଣ୍ଡାର ଅର୍ଥ କ'ଣ? ୱିନର ଅଫ ଗ୍ୟାଙ୍ଗେସ୍, ଅର୍ଥାତ୍ ଯେହେତୁ ଯେ ସେ ଗଙ୍ଗା ଜୟ ଯୁକ୍ତ ବିଜୟ କରିଥିଲେ, ଭିକ୍ଟୋରି ଆଣିଥିଲେ, ତେଣୁ ତାଙ୍କର ହେଇଗଲା ଗାଙ୍ଗାଇ କୁଣ୍ଡା। ଏବଂ ଗାଙ୍ଗାଇ କୁଣ୍ଡା କିଏ ପାଇଥିଲେ ନା ରାଜେନ୍ଦ୍ର ପ୍ରଥମ। ନ୍ୟୁ ସିଟି ଯୋଉ ରହିଛି ଗାଙ୍ଗାଇ କୁଣ୍ଡା ଚୋଳପୁରମରେ, କିଏ ଏହାକୁ କରିଥିଲେ? ସେ ହେଉଛନ୍ତି ରାଜେନ୍ଦ୍ର ପ୍ରଥମ। ନୂଆ ସିଟି କରିଥିଲେ ଗାଙ୍ଗାଇ କୁଣ୍ଡା ଚୋଳପୁରମ। ଦ ଟାଇଟେଲ ରହିଛି ଯୋଉ ପଣ୍ଡିତ ଚୋଳ, ପଣ୍ଡିତ ଚୋଳ କାହା ଦ୍ୱାରା ଆଡପ୍ଟ କରାଯାଇଥିଲା? ସେଇ ରାଜେନ୍ଦ୍ର ପ୍ରଥମ। ଗାଙ୍ଗାଇ କୁଣ୍ଡା ପଣ୍ଡିତ ଚୋଳ ସେ ବି ମଧ୍ୟ ରାଜେନ୍ଦ୍ର ପ୍ରଥମ କରିଥିଲେ। ଗାଙ୍ଗାଇ କୁଣ୍ଡା ଚୋଳପୁରମ, ଗାଙ୍ଗାଇ କୁଣ୍ଡା ଚୋଳପୁରମ ଯୋଉଟା ଅଛି, ଦେଖ, ଚୋଳ ଗାଙ୍ଗାଇ କୁଣ୍ଡା ଚୋଳପୁରମ ଟେମ୍ପୁଲ ଜାଗା କୋଉଠି ନା ଗାଙ୍ଗାଇ କୁଣ୍ଡା ଚୋଳପୁରମରେ। କାହା ଦ୍ୱାରା କରାଯାଇଥିଲା ନା ରାଜରାଜ ପ୍ରଥମ ଦ୍ୱାରା। ଓକେ, ଏଠି ବହୁତ ଗୁଡ଼ିଏ କ୍ୱେଶ୍ଚନ ଆସିବ ଚୋଳର, ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟାକୁ ଆପଣଙ୍କର ଭିଡ଼ିଓଟିକୁ ମାନେ କ'ଣ କଣ୍ଟିନ୍ୟୁଟି ଦେଖନ୍ତୁ ଏବଂ ବାରମ୍ବାର ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। The reign of which Chola ruler is called the golden age of Gupta? ଆପଣଙ୍କର କେଉଁ ଚୋଳ ରୁଲରଙ୍କ ସମୟକୁ ମାନେ କ'ଣ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି, ଗୋଲ୍ଡେନ ଏଜ୍ ବୋଲି କୁହାଯାଉଛି? ସେ ହେଉଛି ରାଜେନ୍ଦ୍ର ପ୍ରଥମ। ମନେ ରଖିବେ, ପ୍ରଥମ ରାଜେନ୍ଦ୍ର, ଯୋଉ ରାଜା ପ୍ରଥମ, ଓକେ, ସେଇଟା ହେଉଛି କ'ଣ ଗୋଲ୍ଡେନ ଏଜ୍। କେଉଁ ରାଜା ଯୋଉଟାକି ନାଭାଲ ପାୱାର କନକ୍ୟୁର କରିଥିଲେ ଇଷ୍ଟ ଏସିଆରେ, used naval power to conquer parts of East Asia, part East ଏସିଆର ପାର୍ଟକୁ କନକ୍ୟୁର କରିବା ପାଇଁ ନାଭାଲ ପାୱାରକୁ ୟୁଜ୍ କରିଥିଲେ, ସେ ହେଉଛନ୍ତି କିଏ ନା ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ପ୍ରଥମ ନୁହେଁ, Rajendra Chola. Second capital of Chola, ଚୋଳଙ୍କର second capital କୋଉଟା ଥିଲା? କାଞ୍ଚିପୁରମ ଥିଲା। ଓକେ, କାଞ୍ଚିପୁରମ ଥିଲା ତାଙ୍କର second capital. Which language were very popular during the reign of Chola? ଚୋଳଙ୍କ ସମୟରେ କେଉଁ ଲାଙ୍ଗୁଏଜ ଭେରି ପପୁଲାର ଥିଲା? ସେଇଟା ହେଉଛି ସଂସ୍କୃତ ଥିଲା, ଆଉ ଗୋଟେ ହେଉଛି ଆପଣଙ୍କର ତାମିଲ ଥିଲା। ସଂସ୍କୃତ ଏବଂ ଆପଣଙ୍କର ତାମିଲ। Into how many parts Chola Empire was divided? Chola Empire ଥିଲା, ତାକୁ କେତୋଟି ପାର୍ଟରେ ଡିଭାଇଡ କରାଯାଇଥିଲା? ଆଠଟି ପାର୍ଟ। ମନେ ରଖିବା, ଆଠଟି ପାର୍ଟରେ ଡିଭାଇଡ କରାଯାଇଥିଲା। ଲାଷ୍ଟ ରୁଲର କିଏ? ଚୋଳ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ହେଉଛନ୍ତି ନା ରାଜେନ୍ଦ୍ର ତୃତୀୟ। ଓକେ, ରାଜେନ୍ଦ୍ର ପ୍ରଥମ ଭଲ ରାଜା ଥିଲେ, ଆପଣ ଜାଣିଲେ, ଯୋଉଟା କି ଆପଣଙ୍କର ସୁବର୍ଣ୍ଣ ଯୁଗ କୁହାଗଲା ତାଙ୍କ ସମୟରେ, ରାଜେନ୍ଦ୍ର ପ୍ରଥମ। ଓକେ, କିନ୍ତୁ ଲାଷ୍ଟ ରୁଲର କିଏ ଥିଲେ? ରାଜେନ୍ଦ୍ର ତୃତୀୟ। First Muslim to invade India, ପ୍ରଥମ ମୁସଲିମ ଯିଏକି ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ ମୁସଲିମ, ସେ ମୁସଲିମଙ୍କ ନାଁ ସେ ହେଉଛି କିଏ? ମହମ୍ମଦ ବିନ୍ କାସିମ। ସେ କି 712 ଏଡିରେ ଆକ୍ରମଣ କରିଥିଲେ, 712। ଓକେ, ପ୍ରଥମ ମୁସଲିମ ଇଏ 712 ଏଡିରେ ଆକ୍ରମଣ କରିଥିଲେ। ତାପରେ ଆମେ ଜାଣିବା ମାହମୁଦ ଗଜନୀଙ୍କ ବିଷୟରେ। ଓକେ, ମାହମୁଦ ଗଜନୀ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପ୍ରତି ଟପିକରେ ଦେଖନ୍ତୁ, ମୁଁ ଆପଣଙ୍କୁ ୱାନ୍ ଲାଇନର ଜିକେ ଦଉଛି। ଓକେ, ମୁଁ ଏମସିକ୍ୟୁ ଦେଇନି, ୟା ଉପରେ ଆପଣଙ୍କ ପାଇଁ ଏମସିକ୍ୟୁ ଆଣିବି, ଯୋଉଟାକି ଆପଣ କ୍ୱେଶ୍ଚନ କରିପାରିବେ। ଆପଣଙ୍କ ପାଇଁ ନୂଆ ମଧ୍ୟ ଆପ୍ଲିକେସନ ମଧ୍ୟ ଆସୁଛି, ଯୋଉଥିରେ କି ଆପଣଙ୍କର ମକ୍ ଦେଇପାରିବେ। ମକ୍ ପାଇଁ ଆପଣଙ୍କ ପାଇଁ ପୁରା ସୁବିଧା କରିଦିଆଯିବ। ମକ୍ ଆପଣ ସେଥିରେ ଆପଣଙ୍କର ଆରାମରେ ଦେଇପାରିବେ। Ruler father of Mahmud Ghazni, Mahmud ଗଜନୀଙ୍କର ବାପାଙ୍କ ନାଁ କ'ଣ ଥିଲା ନା ଗଜନୀ ରୁଲର ସବୁକ୍ତାଗିନ। ଗଜନୀ ଗୋଟେ ଜାଗା, ବର୍ତ୍ତମାନ ସେଟା ଆଫଗାନିସ୍ତାନ ରହିଛି, ଆଫଗାନିସ୍ତାନର ସେଇଟା। ସେଠି ସେ କ'ଣ କରୁଥିଲେ ନା ସେ ଗଜନୀ ରୁଲର, ସେ ରାଜା ଥିଲେ କିଏ ଆପଣଙ୍କର ସବୁକ୍ତଗିନ, ଯେ କି ସବୁକ୍ତଗିନଙ୍କ ପୁଅ ହଉଛି କିଏ? ମାହମୁଦ ଗଜନୀ। ମାହମୁଦ ଗଜନୀ କେବେ ଜନ୍ମଗ୍ରହଣ କରିଥିଲେ ନା 1971 ଏଡିରେ, 97 971 ଏଡିରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଦେଖନ୍ତୁ, 971 ଏଡି, 712ରେ ମହମ୍ମଦ ବିନ୍ କାସିମ ଅଲରେଡି ଆକ୍ରମଣ କରିସାରିଛନ୍ତି। Okay, who was the first to assume the title of Sultan? ସୁଲତାନ ପଦ ପ୍ରଥମେ କିଏ ଧାରଣ କରିଥିଲେ? ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ସୁଲତାନ ପଦ କିଏ ଧାରଣ କରିଥିଲେ? ଆମେ ତ ଦିଲ୍ଲୀ ସୁଲତାନେଟ ପଢିବା, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯୋଉ ଦେବି, ଦିଲ୍ଲୀ ସୁଲତାନେଟର ପୁରା ଦେବି। ଆପଣଙ୍କର ସ୍ଲେଭ ଡାଇନେଷ୍ଟି କଥା କୁହନ୍ତୁ, ଖିଲଜି ଡାଇନେଷ୍ଟି, ଆପଣଙ୍କର ଅଲଗା ଅଲଗା ଡାଇନେଷ୍ଟି, ଆପଣଙ୍କର ଯୋଉ ରହିଛି ମୁଗଲ ଡାଇନାଷ୍ଟି ମଧ୍ୟ ପଳେଇ ଆସିବ ଆପଣଙ୍କର। ମୁଗଲ ଏମ୍ପରର ଯୋଉ ଅଛନ୍ତି, ତାଙ୍କ ବିଷୟରେ ସବୁ କ୍ୱେଶ୍ଚନ ମଧ୍ୟ ଆସିବ। ସୁଲତାନ ପଦ ପ୍ରଥମେ କିଏ ପ୍ରଥମେ ଆଜ୍ୟୁମ କରିଥିଲେ? ସେ ହେଉଛନ୍ତି କିଏ ନା ମାହମୁଦ ଗଜନୀ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ କ୍ୱେଶ୍ଚନଟି। କୋର୍ଟ ପଏଟ କିଏ ଥିଲେ ମାହମୁଦ ଗଜନୀଙ୍କର? ସେ ହେଉଛି ଥିଲେ ନା ଫିରଦୋସି ଥିଲେ। ଓକେ, ଯିଏକି ଶାହନାମା ଲେଖିଥିଲେ। ଶାହନାମା କିଏ ଲେଖିଥିଲେ? ଫିରଦୋସି ଲେଖିଥିଲେ। କାହା ରାଜ ଦରବାରରେ ଥିଲେ ନା ମାହମୁଦ ଗଜନୀଙ୍କ ରାଜ ଦରବାରରେ ଥିଲେ। ତାପରେ ଆମେ ଯିବା, ଶାହନାମା ପୁସ୍ତକ ଯୋଉ ଲେଖାଯାଇଥିଲା ସେ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ସେ ହେଉଛି ପର୍ସିଆନ ଲାଙ୍ଗୁଏଜରେ ଲେଖାଯାଇଥିଲା। ମନେ ରଖିବେ, ଶାହନାମା ଫିରଦୋସି ପର୍ସିଆନ। ଆଲବେରୁଣୀ କିଏ ଥିଲେ? ଆଲବେରୁଣୀ କିଏ ଥିଲେ ନା ଫେମସ୍ ହିଷ୍ଟୋରିଆନ ଥିଲେ, ମ୍ୟାଥମେଟିସିଆନ ଥିଲେ, ଆଷ୍ଟ୍ରୋନୋମର ଥିଲେ। ଦେଖନ୍ତୁ, ହିଷ୍ଟୋରିଆନ ଐତିହାସିକ ଥିଲେ, ଗଣିତଜ୍ଞ ଥିଲେ ଏବଂ ଆଷ୍ଟ୍ରୋନୋମର ଯଦି କହିବା, ଯୋଉଟା କି ସ୍ପେସ୍ ବା ଆପଣଙ୍କର ଅନ୍ତରୀକ୍ଷ ଯୋଉଟା ଆମେ କହୁଛନ୍ତି, ତା ବିଷୟରେ ମଧ୍ୟ ସେ ଗବେଷଣା କରୁଥିଲେ। କିତାବୁଲ ହିନ୍ଦ କିଏ ଲେଖିଥିଲେ? କିତାବୁଲ ହିନ୍ଦ ଆଲବେରୁଣୀ। ଆଲବେରୁଣୀ ତ ଆମେ ଜାଣିଛନ୍ତି, ତହକିକ ହିନ୍ଦ ଲେଖିଥିଲେ ଆଲବେରୁଣୀ। ଆମେ ଯଦି କହିପାରିବା ତହକିକ ଇ ହିନ୍ଦ, ଅର୍ଥାତ୍ ଆମେ ଯଦି କହିପାରିବା ଭାରତ ବିଷୟରେ ଯାହା ସତ୍ୟ। ତହକିକ ହିନ୍ଦର ଅର୍ଥ କ'ଣ? ଭାରତ ବିଷୟରେ ଯାହା ସତ୍ୟ। ସେ କିତାବୁଲ ହିନ୍ଦ କିଏ ଲେଖିଥିଲେ ନା ଆଲବେରୁଣୀ ଲେଖିଥିଲେ। ତହକିକ ହିନ୍ଦ, କିତାବୁଲ ହିନ୍ଦ ଦିଟାଙ୍କ ଆଲବେରୁଣୀ ହିଁ ଲେଖିଥିଲେ। ଏବଂ the Turkish who made the first attack on India? ତୁର୍କୀ ମାନଙ୍କ ଭିତରେ ଆମେ ମୁସଲିମ ଭିତରେ ଜାଣିଲେ କିଏ? ମହମ୍ମଦ ବିନ୍ କାସିମ। କିନ୍ତୁ ତୁର୍କୀଙ୍କ ହାତରେ କିଏ? ସେ ହେଉଛନ୍ତି ମାମୁଦ ଗଜନୀ। ମାମୁଦ ଗଜନୀ ଥିଲେ ପ୍ରଥମ ତୁର୍କୀ। ଓକେ, ପ୍ରଥମ ତୁର୍କୀ ଥିଲେ ମାମୁଦ ଗଜନୀ। କେବେ ଆକ୍ରମଣ କରିଥିଲେ? ବର୍ନ ହେଇଥିଲେ ସେମାନେ 971ରେ। ଆକ୍ରମଣ କେବେ କରିଥିଲେ ସେ ବିଷୟରେ ଡାଟା କିଛି ନାହିଁ। ଯଦି ଆମେ ଆଗକୁ ଦେଖିବା, ଏଇ ଦେଖନ୍ତୁ, ଇନଭେସନ ଏଗେନଷ୍ଟ ଇଣ୍ଡିଆ କେବେ ଆକ୍ରମଣ କରିଥିଲେ? 1000 ଏଡିରେ। ପୁରା 1000ରେ ସେ ଆକ୍ରମଣ କଲେ। What was the main object of the invasion of Mahmud Ghazni? Mahmud ଗଜନୀଙ୍କର main object କ'ଣ ଥିଲା? ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ମାହମୁଦ ଗଜନୀଙ୍କର? ସେଟା ହେଉଛି acquire the wealth of India। ଯୋଉ ସମ୍ପତ୍ତି ରହିଛି, ଧନ ସମ୍ପତ୍ତି ରହିଛି ଇଣ୍ଡିଆର, ତାକୁ ଏକ୍ୱାର କରିବା, ଅପହରଣ କରିନେବା, ନେଇଯିବା। How many times Mahmud Ghazni କେତେ ଥର ଭାରତ ଆକ୍ରମଣ କରିଥିଲେ? 1000ରୁ 1028 ମଧ୍ୟରେ ଆପଣଙ୍କର 17 ଥର ଭାରତ ଆକ୍ରମଣ କରିଥିଲେ। ଦେଖନ୍ତୁ, 28 ବର୍ଷ ଭିତରେ ବା 29 ବର୍ଷ ଭିତରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ। In which year did Mahmud Ghazni attack Somnath temple? Somnath temple ସେ କେବେ ଆକ୍ରମଣ କରିଥିଲେ? 1025 ଖ୍ରୀଷ୍ଟାବ୍ଦ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ। ଓକେ, ମାହମୁଦ ଗଜନୀ କେବେ ସୋମନାଥ ଟେମ୍ପଲ ଆକ୍ରମଣ କରିଥିଲେ? 1025 ଖ୍ରୀଷ୍ଟାବ୍ଦ। Where is situated the famous Shiva temple Somnath? Somnath Shiva temple କେଉଁଠାରେ ଅଛି? ବର୍ତ୍ତମାନ ଆପଣଙ୍କର କାଠିଆୱାଡ଼, ଯେଉଁଠିକି ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ, ସେଟା ଗୁଜରାଟରେ। ମାହମୁଦ ଗଜନୀ କେବେ ମୃତ୍ୟୁବରଣ କରିଥିଲେ? 1030 ଏଡିରେ ମାହମୁଦ ଗଜନୀ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଯିବା ମହମ୍ମଦ ଘୁରି। ଏଇଟା ମଧ୍ୟ ଲାଷ୍ଟ ବିଟ୍ ରହିବ ଆପଣଙ୍କ ପାଇଁ। 40 ମିନିଟ୍ ଭିତରେ ଭିଡ଼ିଓଟି ସରିଯିବ। Who was the founder of Turkish Empire? Turkish Empire founder ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ମହମ୍ମଦ ଘୁରି। ତୁର୍କିଶ ଏମ୍ପାୟାର ପ୍ରଥମ ତୁର୍କୀ କିଏ ଆକ୍ରମଣ କରିଥିଲେ? ସେ ହେଉଛନ୍ତି ମାହମୁଦ ଗଜନୀ। ସେ ଆକ୍ରମଣ କରିଥିଲେ, କିନ୍ତୁ ଏମ୍ପାୟାର କରିନଥିଲେ। ଯଦି ଆମ କ୍ୱେଶ୍ଚନ ପଡ଼େ ଏମ୍ପାୟାର କିଏ ଗଠନ କରିଥିଲା, ସେ ହେଉଛି ଆପଣଙ୍କର ମହମ୍ମଦ ଘୁରି। ମହମ୍ମଦ ଘୁରି ସିଏ ଥିଲା ପ୍ରଥମ ଯିଏକି ଏମ୍ପାୟାର ପ୍ରତିଷ୍ଠା କରିଥିଲା ଭାରତରେ। ମୁସଲିମ ରୁଲ ଯୋଉ ରହିଛି ତାର ପ୍ରତିଷ୍ଠାତା କିଏ? ସେଇଟା ହେଉଛି ମହମ୍ମଦ ଘୁରି। ତୁର୍କୀ ଥିଲେ କିନ୍ତୁ ମୁସଲିମ ସେ ମଧ୍ୟ ଥିଲେ ସମ୍ପ୍ରଦାୟ ହିସାବରେ। ମହମ୍ମଦ ଘୁରି ହୁ ଇନଭାଇଟେଡ, ମହମ୍ମଦ ଘୁରିକୁ କିଏ ଇନଭାଇଟ କରିଥିଲେ ପୃଥ୍ୱୀରାଜ ଚୌହାନକୁ ଆଟାକ୍ କରିବା ପାଇଁ? କିନ୍ତୁ ତାପରେ ନାମ ନେଇଥିଲେ କିଏ? ଜୟଚନ୍ଦ। ଓକେ, ପୃଥ୍ୱୀରାଜ ଚୌହାନଙ୍କ ସହିତ ମୁଁ ଆପଣ ପଢିଲେ କି 1191ରେ ହେଇଥିଲା, 1191ରେ ଆପଣଙ୍କର ଯୁଦ୍ଧ ହେଇଥିଲା, 1192ରେ ଆପଣଙ୍କର ଯୁଦ୍ଧ ହେଇଥିଲା। ଓକେ, ପୃଥ୍ୱୀରାଜ ଚୌହାନ 1191ରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, କିନ୍ତୁ 1192ରେ ପୃଥ୍ୱୀରାଜ ଚୌହାନ କ'ଣ ହେଇଥିଲା ନା ହାରି ଯାଇଥିଲେ। ତାପରେ 1194 ଉପରେ ଜୟଚନ୍ଦ ଉପରେ ଆଟାକଟା ହେଲା। କିଏ କଲା ନା ମହମ୍ମଦ ଘୁରି କଲେ, କାହିଁକିନା ଇଏ ଡାକିଥିଲା, ଜୟଚନ୍ଦ ହିଁ ଡାକିଥିଲା ପୃଥ୍ୱୀରାଜ ଚୌହାନକୁ ଆଟାକ କରିବା ପାଇଁ। ପ୍ରଥମ ତିରୋରୀ ଯୁଦ୍ଧ 1191, ଏଠି ମୁଁ ଆପଣଙ୍କୁ କହିଛି, ଯୋଉ ବ୍ୟାଟଲ ଅଫ ଧର୍ମତ, ଧର୍ମ ଯୁଦ୍ଧ ଯୋଉ ହେଇଥିଲା କାହା କାହା ମଧ୍ୟରେ ହେଇଥିଲା ନା ଜୟଚନ୍ଦଙ୍କ ଭିତରେ। ମୁଁ ଆପଣଙ୍କୁ ଏଟା ବି କହିସାରିଛି। Okay, 1194। The first battle of Tarain, ତରାଇନରେ କିଏ ଡିଫିଟେଡ କରିଥିଲେ? Who was defeated? କିଏ ଯୁଦ୍ଧ ହାରି ଯାଇଥିଲେ? ମହମ୍ମଦ ଘୁରି ହାରି ଯାଇଥିଲେ। ଯୋଉ ସେକେଣ୍ଡ ତରାଇ ଯୁଦ୍ଧ ରହିଛି ବା ଦ୍ୱିତୀୟ ତିରୋରୀ ଯୁଦ୍ଧ, ସେଟା ଆପଣଙ୍କର 1192 ମସିହାରେ ହେଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୁରିଙ୍କ ମଧ୍ୟରେ। ଏବଂ ସେକେଣ୍ଡ ବ୍ୟାଟେଲ ଯୋଉ ତିରୋରୀ, ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଲା, ସେଟା କିଏ ଜିତିଥିଲେ ନା ପୃଥ୍ୱୀରାଜ ଚୌହାନ ଜିତିଥିଲେ। ଚାନ୍ଦୁଆର ଯୁଦ୍ଧ ହୋଇଥିଲା, କେବେ ହେଇଥିଲା ନା 1194 ମସିହାରେ, ସେଇ ଜୟଚନ୍ଦଙ୍କ ଭିତରେ ହୋଇଥିଲା। ଓକେ, ଏଇ ଜୟଚନ୍ଦ, ଏଇ ଯୋଉ ଚାନ୍ଦୁଆର ଯୁଦ୍ଧରେ କଣ ହେଲା ନା ଜୟଚନ୍ଦ୍ର ଚାଲିଗଲା, ମାନେ ଅର୍ଥାତ ଡାଏ ହେଇଗଲା, ମୃତ୍ୟୁ ଘଟିଲା ତାଙ୍କର, ଡେଥ୍ ହେଇଗଲା। ଓକେ, ତାପରେ who was defeated in the battle of Chandwar? Chandwar ଯୁଦ୍ଧରେ ଯେହେତୁ ଜୟଚନ୍ଦ୍ର ମଲା, ତାହେଲେ ନିଶ୍ଚିତ ଭାବେ ତାର ମୃତ୍ୟୁବରଣ ଘଟିଥିବ। କୋର୍ଟ ପଏଟ୍ସ ମହମ୍ମଦ ଘୁରି, ମହମ୍ମଦ ଘୁରିଙ୍କ କୋର୍ଟ ପଏଟ କିଏ ଥିଲେ? ସେଠି ଥିଲେ ଫକରୁଦ୍ଦିନ ଗାଜି ଏବଂ ନାଜିମ ଉରୁଜି। ଫକରୁଦ୍ଦିନ ଗାଜି ଉରୁଜି, ଗାଜି ଉରୁଜି। Mahmud Ghori appointed to whom? To his viceroy ହେଉଛି କନଫର୍ମ। ଭାଇସରୟ କିଏ ଥିଲେ? ଏଇଟା ବହୁତ ବଡ଼ କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏକି 1206, I think 1206ରେ ଓକେ, ଯିଏକି ସ୍ଲେଭ୍ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। ଦିଲ୍ଲୀ ସୁଲତାନେଟ ତାଙ୍କ କତିରୁ ହିଁ ଆରମ୍ଭ। କୁତୁବୁଦ୍ଦିନ ଆଇବାକ ଯିଏକି 4 ବର୍ଷ ମାତ୍ର ଶାସନ କରିଥିଲେ, ପୁଲୁ ଖେଳୁଥିବା ସମୟରେ ସେ ଗଡ଼ି ପଡ଼ିଲେ। ଏବଂ କୁତୁବୁଦ୍ଦିନ ଆଇବାକ ଯିଏକି କୁତୁବ ମିନାର ଯୋଉ ରହିଛି ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ। ଇଲତୁତମିଶ। In which year did Muhammad Ghori was die? Mohammad Ghori କେବେ ମୃତ୍ୟୁବରଣ କରିଥିଲେ? 1206। ନିଶ୍ଚିତ ଭାବରେ 1206ରେ ଦେଖନ୍ତୁ ଏକର ଏଣ୍ଡିଂ ହେଲା, ଏକର 1206ରେ ହିଁ ଆରମ୍ଭ ହେଲା। ଓକେ, ଏତିକି ରହିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚେନ୍। ଆଶା କରିବି ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।